କଷ୍ଟମର ଆମକୁ ନମ୍ବର ୟୁଟ୍ୟୁବରେ ଯେଉଁ ରହୁଛି ଦେଖିକି କଲ୍ କରିପାରିବେ, କଣ୍ଟାକ୍ଟ କରିବେ, ବୁଝିବେ କେମିତି କାମ କରାଯିବା ଦରକାର, କ'ଣ କେମିତି କାମ କରିହେବ। ର ମ୍ୟାଟେରିଆଲ୍ କଷ୍ଟମର ଆମଠୁ ପର୍ କେଜି 50ରେ କିଣୁଛନ୍ତି। ସେ ବନେଇ ସାରିଲା ପରେ ଆମେ ତାଙ୍କଠୁ ପର୍ କେଜି 75ରେ ଆଣୁଛୁ। 5 ବର୍ଷର ଏଗ୍ରିମେଣ୍ଟ କରୁଛି କମ୍ପାନୀ। ଆପଣମାନେ ଯାହା ବି ଜିନିଷ ବନେଇବେ, ଆମେ ନେଇ ଆସିବୁ କିଣିକି।
ପ୍ରଥମେ ମୁଁ ନ୍ୟୁଜ୍ ଦେଖିଲି, ୟୁଟ୍ୟୁବ୍ ନ୍ୟୁଜ୍ରୁ। ସେଥିପାଇଁ କିଛି ବି ଭାବିଲୁ, ଦେଖିଲୁ, ଦେଖିକିରି ସୋମ୍ୟାନ୍ ଅଗରବତୀରୁ ମେସିନ୍ କିଣିକି ନେଲୁ। ଟ୍ରେନିଂ ଦେବା ପରେ ଆମେ ସେଇଠୁ ଜିନିଷଟା ତିଆରି କଲୁ। ଆମକୁ ଟିକେ ଭଲ ଲାଗୁଛି, ଦୁଇ ପଇସା ଆମେ ଏଥିରୁ ପାଇପାରୁଛୁ ଆଉ।
ଆଉ ଅଲଗା କମ୍ପାନୀ ମାନେ ମେଟେରିଆଲ ଦେଉନାହାନ୍ତି କି ନେଉନାହାନ୍ତି ଡେଲିଭରି। ଆମର ଏଇଠୁ ନା ସୁବିଧା ହେଲା ଲାଗିଲା ଆମକୁ, ମାନେ ମେଟେରିଆଲ ସେ ଆମକୁ କଞ୍ଚାମାଲ ଦେବେ, ଶୁଖିଲା ବନେଇଲା ପରେ ଆମେ ତାଙ୍କୁ ହିଁ ବେପାର ବିକ୍ରି କରିପାରିବୁ।
ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା, ସୋମେନ ଅଗରବତୀର ଡେପୁଟି ମ୍ୟାନେଜର। ଆପଣ ଆସିଛନ୍ତି ଆମ ଅଫିସ୍ ସୋମେନ ଅଗରବତୀ, ବାଣୀ ବିହାର ଇନକମ୍ ଟ୍ୟାକ୍ସ ଅଫିସରେ ଆମ ଅଫିସ୍ ରହୁଛି। ଆପଣ ଆସିକି ଭିଜିଟ୍ କରିଛନ୍ତି। ଅଗରବତୀ ମେସିନ୍ ଆମେ ଯେଉଁ ସେଲ୍ କରୁଛୁ, ଲୋକମାନେ କେମିତି ଭରସା କରିପାରିବେ, କେତେ ଇନକମ୍ କରିପାରିବେ, ଜିନିଷ ଉପରେ ଆମେ କଥା ହେଉଛେ। ଜଣେ ନୂଆ ଲୋକ ଯେତେବେଳେ ଆସନ୍ତି, ସେ ୟୁଟ୍ୟୁବରେ ଦିଆଯାଇଥିବା ନମ୍ବରରୁ ଆମକୁ କଲ୍ କରନ୍ତି, କମ୍ପାନୀର ଆଡ୍ରେସ୍ ବିଷୟରେ ଜାଣିକି ଅଫିସ୍ ଆସିକି ଭିଜିଟ୍ କରନ୍ତି। ଅଫିସରେ ଆସିକି କଥା ହୁଅନ୍ତି, କେମିତି ମେସିନ୍ ବିଷୟରେ କଥା ହେବେ, ମେସିନ୍ର ପ୍ରାଇସ୍ ବିଷୟରେ। ନର୍ମାଲି ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଜଣେ ଲୋକ ମେସିନ୍ କିଣିଲା ପରେ ତାଙ୍କ ଘରେ ଯାଇକି ଟ୍ରେନିଂ ଦିଆଯାଉଛି। ସେ ତାଙ୍କ ସହିତ ତାକି ତାଙ୍କ ଘର ଲୋକମାନେ ମଧ୍ୟ ମିଶିକି ଶିଖିପାରିବେ। ଜଣେ ନଥିଲା ଆଉ ଜଣେ ମଧ୍ୟ କାମ କରିପାରିବେ, ସେଇ ଟାଇପ୍ର। ତ ଘରେ ତାଙ୍କର ଟ୍ରେନିଂ ଦିଆଯାଉଛି। ଆମର 1 ଇୟର୍ ୱାରେଣ୍ଟି ରହୁଛି। ତା ଭିତରେ କିଛି ବି ପ୍ରୋବ୍ଲେମ୍ ହେଲେ ଫ୍ରି ସର୍ଭିସିଂ ରହୁଛି, ଗୋଟେ ବର୍ଷ ପର୍ଯ୍ୟନ୍ତ ଯାହା ବି ରହୁଛି। ଆଉ ଲୋକମାନେ ଆମକୁ ଭରସା କରିବା ପାଇଁ ତାଙ୍କ ପାଇଁ ଆମେ ଏଗ୍ରିମେଣ୍ଟର ପ୍ରୋସେସ୍ ରଖିଛୁ। 5 ବର୍ଷର ଏଗ୍ରିମେଣ୍ଟ କରୁଛି କମ୍ପାନୀ। ଆପଣମାନେ ଯାହା ବି ଜିନିଷ ବନେଇବେ, ଆମେ ନେଇ ଆସିବୁ କିଣିକି। ଆଜ୍ଞା, ଦେଖନ୍ତୁ ସାର୍, ସବୁ ଜିନିଷ ହେଉଛି ଶିଖିବାଟା ଉପରେ ଡିପେଣ୍ଡ କରୁଛି। କାହିଁକିନା ମୁଁ କହିବିନି ଯେ ଅଗରବତୀ ମେସିନ୍ 100 ଜଣ ଲୋକ କିଣିଲେ 100 ଜଣରୁ 100 ଜଣ ଲୋକ ସକ୍ସେସଫୁଲ୍ ହେଉଛନ୍ତି। ଡିପେଣ୍ଡ କରେ କାମ କେମିତି କରାଯିବ। ପିଲା ଯାଇକି 2-3 ଦିନ, 4 ଦିନ ରହିକି ଟ୍ରେନିଂ ଦେଇଦେଲା, ଶିଖେଇ ଦେଇ ଆସିଲେ। ତ ପ୍ରାକ୍ଟିକାଲି ଆପଣମାନେ କାମ କରିବେ। ଆପଣମାନେ କେମିତି କାମ କରିବେ, ସେଇଟା ଆମେ ଆପଣଙ୍କୁ ଗାଇଡ଼ କରିବୁ। ଅଗରବତୀ ଜିନିଷଟା ଆପଣ ବନେଇବେ, ଟ୍ରେନିଂ ଦିଆଯିବ, ଶିଖାଯିବ, ପିଲା ଗାଇଡ଼ କରିବେ। ମିନିମମ୍ ଜିନିଷ ଯେତିକି ବି ରହୁଛି, ତ ଆପଣ କେମିତି ବନେଇବେ, କେମିତି କ୍ୱାଲିଟି ମେଣ୍ଟେନ୍ କରିବେ ପ୍ରଡ଼କ୍ଟସରେ, କେମିତି ପ୍ୟାକିଂ କରିବେ, କେମିତି ଆମକୁ ଆଣିକି ଦେବେ। ଗାଡ଼ି ଆମର ଯାଉଛି, ଟ୍ରାନ୍ସପୋର୍ଟ ସୁବିଧା ମଧ୍ୟ କମ୍ପାନୀ ଦେଉଛି ଆପଣଙ୍କୁ। ଗାଡ଼ି ଆମର ଯାଇକି ଆପଣଙ୍କ ଘରେ ଜିନିଷ ଦେଇକି ଜିନିଷ ଆଣିକି ଆସିବ। ଜିନିଷ ଆସିକି ଆମ ପାଖରେ ପହଞ୍ଚିଲା ପରେ ଚେକିଂ ହେଇକି ଆପଣଙ୍କୁ ପେମେଣ୍ଟ କରାଯିବ। ଆକାଉଣ୍ଟ ପେମେଣ୍ଟ ରହୁଛି ସୁବିଧାଟା। ଏଇସବୁ ଜିନିଷ ରହୁଛି। ସାର୍, ର ମ୍ୟାଟେରିଆଲ୍ କଷ୍ଟମର ଆମଠୁ ପର୍ କେଜି 50ରେ କିଣୁଛନ୍ତି। ସେ ବନେଇ ସାରିଲା ପରେ ଆମେ ତାଙ୍କଠୁ ପର୍ କେଜି 75ରେ ଆଣୁଛୁ। ମାନେ ଗୋଟେ କେଜିରେ ଜଣେ କଷ୍ଟମର ମେକିଂ ଚାର୍ଜ ପାଉଛି 25 ଟଙ୍କା। ତ ସେଇ ହିସାବରେ ସେ ଯେତିକି ମାତ୍ରାରେ ପ୍ରଡକ୍ସନ୍ କରିଥିବେ, ତାଙ୍କୁ ସେଇ ହିସାବରେ ତାଙ୍କୁ ବେନିଫିଟ୍ସ ଯାହା ବି ରହୁଛି, ପ୍ରଫିଟ୍ସ ମିଳିଯିବ। ବାକି
ନାଇଁ ତ ଜଣେ ଲୋକ କେତେ କେତେ କ୍ୱାଣ୍ଟିଟି ପର୍ଯ୍ୟନ୍ତ ନେଇକି ଯାଆନ୍ତି?
ଏମିତି ବି ଲୋକ ଅଛନ୍ତି ଯେଉଁମାନେ ମାସକୁ 15 କୁଇଣ୍ଟାଲ, 20 କୁଇଣ୍ଟାଲ ତକ ବି କାମ କରିକି ଦେଉଛନ୍ତି। ଡିପେଣ୍ଡ କରେ କେତେ ଟାଇମ୍ ଆପଣ କାମ କରୁଛନ୍ତି। ଦିନକୁ 8 ଘଣ୍ଟା କାମ କରିପାରିବେ, 5 ଘଣ୍ଟା କାମ କରିପାରିବେ, 10 ଘଣ୍ଟା କରିପାରିବେ, 2 ସିଫ୍ଟ କରିକି 15-16 ଘଣ୍ଟା ବି କାମ କରିପାରିବେ। ତ ଯେତେ ଅଧିକ ଟାଇମ୍ ଆପଣ ମେସିନ୍କୁ ଦେବେ, ସେତେ ଅଧିକ ପ୍ରଡକ୍ସନ୍ ରହିବ ଆପଣଙ୍କର ସେଇ ହିସାବରେ।
କିନ୍ତୁ ସେସବୁ ପ୍ରଡକ୍ସନ ବାହାରିଲା ପରେ ସେମାନେ ଯେତେବେଳେ କମ୍ପାନୀକୁ ଆଣିକି ଦଉଥିବେ, ତା ଭିତରେ ତ ତାଙ୍କର ଟ୍ରାଭେଲିଂରେ ବି ପଇସା ନିହାତି ଭାବରେ ଗୋଟେ ଖର୍ଚ୍ଚ ହଉଥିବ।
ତ ଟ୍ରାଭେଲିଂ ସୁବିଧା ରହୁଛି। ନର୍ମାଲି ଗାଡ଼ି ଆମର ଯାଉଛି ଜିନିଷ ଦେବା ପାଇଁ, ଆଣିବା ପାଇଁ। ଗାଡ଼ି ଫେୟାର ଯାହା ରହୁଛି, କମ୍ପାନୀ 50% ବିୟର୍ କରୁଛି, କଷ୍ଟମର 50% ବିୟର୍ କରୁଛନ୍ତି। ଯଦି ସେ ଲୋକ ନିଜେ ଆଣିକି ବି ଆସୁଛନ୍ତି କି ଆମ ଗାଡ଼ି ବି ଯାଉଛି, ଅଧା ଅଧା ଟ୍ରାନ୍ସପୋର୍ଟ କଷ୍ଟ ରହୁଛି। ତ ଏଇ ସୁବିଧାଟା ଉପଲବ୍ଧ ରହୁଛି। ଆଉ ଏମିତି ବି ରୋଟେସନ୍ ଯେତେବେଳେ ଆମର ନର୍ମାଲି କରାଯାଏ, ଗୋଟେ ରୁଟ୍ରେ ଗାଡ଼ି ଯାଇଛି, 5-6 ଜଣ କଷ୍ଟମରଙ୍କର ଆଟ୍ ଏ ଟାଇମ୍ ଜିନିଷ ଆସିବ ଯିବ, ତ ସେଇ ଟାଇମ୍ରେ ତାଙ୍କୁ ଅଧା ବି ଦେବାକୁ ପଡ଼େନି, ତାଠୁ ବି ବହୁତ କମ୍, ବେଳେବେଳେ ନ ବି ପଡ଼ିପାରେ। ତ ଏଇ ଟାଇପ୍ର ଜିନିଷ ରହିବ ବାଇ ପ୍ରୋସେସ୍।
ତେଣୁ କରିକି ତାଙ୍କ ପାଇଁ ଗୋଟେ ବେଷ୍ଟ ବେନିଫିଟେଡ୍ ରହିବ।
ନିହାତି ନିହାତି, ଗାଡ଼ି ଖର୍ଚ୍ଚଟା ମେନ୍ ଜିନିଷ ନା। ଜଣେ ଲୋକ ଦୂର ବାଟରୁ ଆସୁଛି, ବଲାଙ୍ଗୀର, ବରଗଡ଼ରୁ ଲୋକ ଆସୁଛନ୍ତି, ତାଙ୍କୁ ଯଦି ମାସକୁ ସେ ତିନିଥର ଗାଡ଼ି ଯିବା ଆସିବା କରେ, 5-5 ହଜାର, 15,000 ପଳାଉଛି ଗାଡ଼ି ଭଡ଼ା, ତ ସେ କେତେ ପ୍ରଫିଟ୍ ପାଇବେ ସେଥିରେ? ତ ଏଥିପାଇଁ ବେଟର୍ ଯେଉଁମାନେ ଦୂର ଦୂର ବାଟରୁ ଆସୁଛନ୍ତି, ମନ୍ଥଲି ଗୋଟେ ଥର ଟ୍ରାନ୍ସପୋର୍ଟ କରନ୍ତୁ, ହ୍ୟୁଜ୍ ଆମାଉଣ୍ଟର ମ୍ୟାଟେରିଆଲ୍ ନିଅନ୍ତୁ, ଭଲସେ, ବହୁତ ଭଲସେ ଜିନିଷ କାମ କରିକି ହ୍ୟୁଜ୍ ଆମାଉଣ୍ଟରେ ଆମକୁ ପ୍ରଡକ୍ସନ୍ ଦିଅନ୍ତୁ, ପ୍ରଡ଼କ୍ଟସ୍ ବନେଇକି ଆଣନ୍ତୁ। ଗାଡ଼ି ଭଡ଼ା ଯାହା ରହୁଛି ଅଧା ଅଧା ରହିବ। ଆପଣଙ୍କ ରୁଟ୍ରେ ଆଉ ରୋଟେସନ୍ ଯାହା ବି କରାଯାଉଛି, ଆପଣମାନଙ୍କ ସହିତ ମିଶିକି ଯେତେବେଳେ କରାଯିବ, ଗାଡ଼ି ଫେର୍ ଆପଣଙ୍କ ପାଇଁ ନେଗୋସିଏବଲ୍ ରହିବ।
କୋଉ କୋଉ ମାନେ ବେଶୀ ବେନିଫିଟ୍ ହେଇପାରିବେ ୟା ଦ୍ୱାରା?
ତ ନର୍ମାଲି ଆମର ଯେଉଁମାନେ ବେକାର ଅଛନ୍ତି, ଚାକିରିର ତ ଆଜିକାଲି ଯେମିତି ଚାହିଦା ତ ସମସ୍ତେ ଜାଣିଛନ୍ତି, ତ ଆରାମସେ ନିଜର ବିଜନେସ୍ ଷ୍ଟାର୍ଟ କରିକି ନିଜେ ତାକୁ ଓନ୍ କରିପାରିବେ। ବହୁତ ଭଲ ଗୋଟେ ତାକୁ ଆଗକୁ ବଢ଼େଇଲେ ବହୁତ ଭଲସେ କାମ କରିପାରିବେ। ଆମର ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ମାଆ ମାନେ ଅଛନ୍ତି, ସେମାନେ ମଧ୍ୟ ଘରେ ନିଜର ସମୟ ଯେତିକି ରହୁଛି ତାକୁ ୟୁଟିଲାଇଜ୍ କରିକି କାମ କରିପାରିବେ, ନିଜର ଓନ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯେତିକି ବି ହେଉଛି, ଷ୍ଟାର୍ଟିଂର ନିହାତି ପ୍ରୋବ୍ଲେମ୍ ହେବ, ଧୀରେ ଧୀରେ କଣ୍ଟିନ୍ୟୁ କଲା ପରେ ଠିକ୍ଠାକ୍ ଆସିଯିବ। ତ ବିଜନେସ୍, ନିଜର ଓନ୍ ବିଜନେସ୍, ନିଜର କିଛି ଗୋଟେ କାମ କରିକି ଆରାମସେ ବହୁତ ଭଲ ଦାମରେ ଇନକମ୍ କରିପାରିବେ ସେମାନେ।
ଆପଣଙ୍କର ସପୋର୍ଟ କେତେ ଦୂର ପର୍ଯ୍ୟନ୍ତ ରହୁଛି? ଜଣେ ନୂଆ ମାନେ ଧୂପକାଠି ବାହାର କଲା ପରେ ତାକୁ ଶୁଖେଇବାକୁ ପଡ଼େ, ତେଣୁକରି ତାର ମାନ ବି ମାପିବାକୁ ପଡ଼େ, ଏସବୁ ଉପରେ କେମିତି ଆପଣଙ୍କର କୋଅପରେସନ୍ ରହୁଛି?
ସାର୍, ଯେତେବେଳେ ଟ୍ରେନିଂ ଦିଆଯାଉଛି ମୋଷ୍ଟଲି, ତ ସେଇ ଟାଇମ୍ରେ ହିଁ କଷ୍ଟମରମାନଙ୍କୁ ବୁଝେଇ ଦିଆଯାଇଥାଏ କେତିକି ଆମାଉଣ୍ଟର ତାଙ୍କ ମେଜରମେଣ୍ଟରେ କେତିକି ପ୍ରିମିକ୍ସ ୟୁଜ୍ କରିବାର ଅଛି, କେତିକି ଷ୍ଟିକ୍ ୟୁଜ୍ କରିବାର ଅଛି, ପ୍ରିମିକ୍ସରେ କେତିକି ଗମ୍ ଆଡ଼୍ କରିବାର ଅଛି, କେତିକି ୱାଟର କ୍ୱାଣ୍ଟିଟି ଆଡ଼୍ କରିବାର ଅଛି, ସେଇଟା ତାଙ୍କୁ ଟ୍ରେନିଂ ଟାଇମ୍ରେ ହିଁ ବୁଝେଇ ଦିଆଯାଇଥାଏ। ବାକି ପିଲା ଜିନିଷ ଆସିବା ପୂର୍ବରୁ ଆମର ସର୍ଭିସର ଯେଉଁମାନେ ଅଛନ୍ତି ଗାଇଡ଼ କରିକି କେମିତିକା ଜିନିଷ ବନେଇଛନ୍ତି, ଠିକ୍ ଅଛି କି ନାହିଁ, ଆପଣଙ୍କର ଯେଉଁ ପ୍ରଡ଼କ୍ଟସର କ୍ୱାଲିଟି ଚେକ୍ ଟେଷ୍ଟ ଯେଉଁଟା କରାଯାଏ, ସେଇ ଉପରେ ଯାହା ବି ନଲେଜ୍ ରହୁଛି ଗାଇଡ଼ କରିନିଅନ୍ତି ପିଲା ସେମାନଙ୍କୁ, ତ ସେଥିପାଇଁ କୌଣସି ଅସୁବିଧା ହେବନି।
ଧରନିଅ ଯଦି କିଏ ସେଟା ବାଦ ବି ପୁଣି ତଥାପି ତାକୁ ଆହୁରି ଦରକାର ପଡ଼ିଲା, ତାହେଲେ ସେମାନେ କଲ୍ କରିକି ବୁଝନ୍ତି ନା କେମିତି?
ହଁ, ଦେଖନ୍ତୁ, କୌଣସି ଅସୁବିଧା ହେଲା, ନୂଆ ମେସିନ୍ ଜଣେ ଲୋକ ଯେତେବେଳେ କାମ କରୁଛି, ଏମିତି ନୁହଁ କି 3 ଦିନ ଟ୍ରେନିଂରେ ସେ ପୁରା ମେସିନ୍କୁ ଏକ୍ସପ୍ଲୋର କରିଦେବ। ତ ଧୀରେ ଧୀରେ ନିଜେ କାମ କଲା ପରେ ଆପଣମାନେ ସେଇ ଜିନିଷଟାକୁ କ'ଣ ନିଜେ କାମ କଲେ ହିଁ ଜାଣିପାରିବେ ଯେ କ'ଣ ପ୍ରୋବ୍ଲେମ୍ ହେଉଛି କେଉଁ ବି ଜିନିଷ। ତ ଟେକ୍ନିସିଆନ୍ ଯିଏ ଯାଉଛନ୍ତି ତାଙ୍କର ନମ୍ବର ରଖିଥିବେ, ତାଙ୍କୁ କଣ୍ଟାକ୍ଟ କରିବେ। ସର୍ଭିସ୍ ନମ୍ବର ଦିଆଯାଉଛି, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ଯେଉଁ ମ୍ୟାଡ଼ାମ୍ କି ସାର୍ ଯାହାଙ୍କ ସହିତ ଆପଣ ଡିଲିଂ କରୁଛନ୍ତି, ତାଙ୍କ ନମ୍ବର ବି ଆପଣଙ୍କ ପାଖରେ ଆଭେଲେବଲ୍ ରହୁଛି, ତାଙ୍କୁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ଯାହା ବି ଅସୁବିଧା ଜଣାଇଲେ ବାଇ କଲ୍, ଭିଡ଼ିଓ କଲ୍ରେ ଯଦି ଟେକ୍ନିସିଆନ୍ ଆପଣଙ୍କର ସେଇଟା ସର୍ଟ ଆଉଟ୍ କରିପାରିବେ, ଦେନ୍ କରିଦେବେ। ଯଦି ଆପଣଙ୍କ ଲୋକେସନକୁ ଯାଇକି ନିହାତି କାମ କରିବା ଦରକାର ପଡ଼ୁଛି, କିଛି ଗୋଟେ ମେଜର ଇସ୍ୟୁ ଅଛି, ଦେନ୍ ଆପଣଙ୍କ ଘର ଲୋକେସନରେ ସେ ଗୋଟେ ଦିନ ଭିତରେ ଯାଇକି ପହଞ୍ଚିକି କାମ କରିଦେବେ।
ସବୁଠୁ ବଡ଼ ଗୋଟେ ଭରସା ଥାଏ, ସେ ଭରସା ପାଇଁ କୋଉ କୋଉ ପ୍ରକାର ପ୍ରତିଶ୍ରୁତି କମ୍ପାନୀ ଦଉଛି?
କମ୍ପାନୀ ମେନଲି ମାର୍କେଟିଂ ଇସ୍ୟୁ, ଯେଉଁ ବି ଜିନିଷ ଆମେ କିଣୁ, ଯେଉଁ ବି ମେସିନ୍ ଆମେ କିଣୁଛୁ, ମାର୍କେଟିଂ କରିବା ହେଉଛି ମେନ୍ ଜିନିଷଟା। ତ ଆମେ ସେଇ ଜିନିଷଟା ହିଁ ଲୋକମାନଙ୍କଠୁ ନେଇ ଆସୁଛୁ। ମାର୍କେଟିଂ ରିଲେଟେଡ଼ କୌଣସି ପ୍ରକାର ଇସ୍ୟୁ ଲୋକମାନଙ୍କୁ ହେବନି। Buyback policy is the main policy, ଠିକ୍ ଅଛି, କିଛି ବି ପ୍ରୋବ୍ଲେମ୍ ହେବନି। ତା ବାଦ ଲୋକମାନଙ୍କୁ ଭରସା ଦେଖାଇବା ପାଇଁ ଆମ ପାଖରେ ଏଗ୍ରିମେଣ୍ଟ ରହୁଛି 5 ବର୍ଷର, ଯେଉଁଟାକି ଆମେ ଲିଗାଲି କୋର୍ଟରେ ଏଗ୍ରିମେଣ୍ଟ କରାଯାଏ, ଯେମିତି ନୋଟାରୀ ଏଗ୍ରିମେଣ୍ଟ କରାଯାଉଛି। ତ ସେଥିପାଇଁ ଏମିତି ହିଁ।
କରିପାରିବେ।
ଜଣେ ଲୋକ ଯଦି ପରଫ୍ୟୁମିଂ କରିବାକୁ ଚାହୁଁଛନ୍ତି, ଆମ ପାଖରେ ପରଫ୍ୟୁମ୍ ପ୍ୟାକେଟ୍ ସବୁକିଛି ଆଭେଲେବଲ୍ ଅଛି। ସେ ନେଇକି ନିଜେ ତାକୁ ପ୍ୟାକିଂ କରିକି ନିଜ ଲୋକାଲ୍ ମାର୍କେଟରେ ସେଲିଂ କରିପାରିବେ। ତ ନର୍ମାଲି ଆମେ ଲୋକମାନଙ୍କୁ ର ବତି ଆଣିଲେ 50 75 ଯାହା ବି ସେଲିଂ ରହୁଛି, ₹25 ସେ ମେକିଂ ଚାର୍ଜ ପାଉଛନ୍ତି। ଯଦି ସେ ନିଜେ ମାର୍କେଟିଂ କରିପାରିବେ, ଦେନ୍ ସେ ସେଥିରୁ ଅଧିକ ବେନିଫିଟ୍ସ ପାଇପାରିବେ। 25 ଟଙ୍କା ବଦଳରେ ବଢ଼ି ବଢ଼ି ତାଙ୍କର 100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସେ ଲାଭ କରିପାରିବେ। ଡିପେଣ୍ଡ କରୁଛି ତାଙ୍କ ମାର୍କେଟରେ ସେ କେତେ ଆମାଉଣ୍ଟରେ, କେତେ ପ୍ରାଇସ୍ରେ ତାକୁ ସେଲ୍ କରୁଛନ୍ତି, ଆଉ ଲୋକାଲ୍ ମାର୍କେଟକୁ ଦେଖିକି ସେଇ ହିସାବରେ।
କିନ୍ତୁ ଆପଣଙ୍କ ବ୍ରାଣ୍ଡକୁ ଯେହେତୁ ୟୁଜ୍ କରିବେ, ତେଣୁକରି ଆପଣଙ୍କ ବ୍ରାଣ୍ଡର ବି ଧରନିଅ ସେଠି କମ୍ କ୍ୱାଣ୍ଟିଟିର ଆପଣଙ୍କ ବ୍ରାଣ୍ଡରେ ଦେଲେ, ତାହେଲେ ଆପଣଙ୍କ ବ୍ରାଣ୍ଡ ଉପରକୁ କିଛି ଆସିବନି?
ନାଇଁ, ସେଟା କମ୍ପ୍ଲିଟଲି ଡିପେଣ୍ଡ କରୁଛି କଷ୍ଟମର ଉପରେ। ସିଏ କେତେ ଆମାଉଣ୍ଟର, କେତେ କ୍ୱାଣ୍ଟିଟିର ପିସେସ୍ ରଖୁଛନ୍ତି, ଷ୍ଟିକ୍ସ ବଗେରା ସେ କେତେ ଆମାଉଣ୍ଟରେ ତାକୁ ସେଲ୍ କରୁଛନ୍ତି, ସେଇଟା କମ୍ପ୍ଲିଟଲି କଷ୍ଟମର ଉପରେ ଡିପେଣ୍ଡ କରୁଛି।
ତା ପାଇଁ ସେମାନେ କମ୍ପାନୀଠୁ ଏଟା ପାଇଁ ପରମିସନ୍ ନେବେ ନା ନେବେନି?
କିଛି ପରମିସନ୍ ରିକ୍ୱାରମେଣ୍ଟ ନାହିଁ ସାର୍। ଆମେ ତ ପ୍ରୋଭାଇଡ଼ କରୁଛୁ ନା, ପରଫ୍ୟୁମ୍ ପ୍ୟାକେଟ୍ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁଛୁ, ତ ନେଇକି ନିଜେ ସେଲିଂ କରିପାରିବେ।
ପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ମୁଁ ଖୋର୍ଦ୍ଧା ଜିଲ୍ଲାରୁ କହୁଛି, ନୀଳେନ୍ଦ୍ରୀ ମୁଦୁଲି। ପ୍ରଥମେ ମୁଁ ନ୍ୟୁଜ୍ ଦେଖିଲି, ୟୁଟ୍ୟୁବ୍ ନ୍ୟୁଜ୍ରୁ ଦେଖିଲି ଯେ ନାଇଁ, ଅଗରବତୀ ମେସିନ୍ କିଣିକି କିଛିଟା ପଇସା ବେକାର ହେଇକି ବସିଛୁ ଆମେ ଘରେ, ସେଥିପାଇଁ କିଛି ବି ଭାବିଲୁ, ଦେଖିଲୁ, ଦେଖିକିରି ସୋମ୍ୟାନ୍ ଅଗରବତୀରୁ ମେସିନ୍ କିଣିକି ନେଲୁ। ନେବା ପରେ ଆମେ ମେସିନ୍ ସେ ସେଠୁ ମେଟେରିଆଲ, ମେସିନ୍ ସବୁ କିଣିକି ନେଲା ପରେ ସେ ମେକାନିକ୍ ଆମ ପାଖକୁ ପଠେଇଲେ, ଟ୍ରେନିଂ ଦେଲେ। ଟ୍ରେନିଂ ଦେବା ପରେ ଆମେ ସେଇଠୁ ଜିନିଷଟା ତିଆରି କଲୁ। ଆମକୁ ଟିକେ ଭଲ ଲାଗୁଛି, ଦୁଇ ପଇସା ଆମେ ଏଥିରୁ ପାଇପାରୁଛୁ। ଆଉ କିନ୍ତୁ ଏଇଟା ମୋର
କେତେ ଦିନ ଟ୍ରେନିଂ କ'ଣ ରହିଥିଲା, କ'ଣ କେମିତି ତାପରେ ବନେଇବା ପାଇଁ କେମିତି କ'ଣ କରୁଛନ୍ତି?
ଟ୍ରେନିଂ ସେ କିଲୋ ହିସାବରେ ପାଣି, କିଲୋକୁ କେତେ ପାଣି, ସେଥିରେ ଅଠା ମିସିଂ ଯାଉଛି ଅଲରେଡ଼ି, ଏମିତି ସବୁ ସେ ସବୁ କହିଲେ। ପ୍ରଥମ ଥର ଆମର ଏଇଟା ଆମେ ପ୍ରଥମେ କି ଆଣିଛୁ, ଫାର୍ଷ୍ଟ ଟାଇମ୍।
ଆଚ୍ଛା, କେତେ ଦିନ ହେଲା?
2 ମାସ ହେଲା ନେଇଥିଲୁ ମେସିନ୍, 3 କୁଇଣ୍ଟାଲ ଆଣିଥିଲି।
ଆଚ୍ଛା, 2 ମାସରେ 3 କୁଇଣ୍ଟାଲ।
ମଝିରେ ଅଛି ଘରର କଥା।
ତେଣୁକରି ମାନେ କେତେ ଜଣ ମିଶିକି ନା ନାଇଁ ଏକୁଟିଆ?
ମୁଁ ଏକଲା କରୁଥିଲି, ଏବେ ମୋ ସ୍ୱାମୀ ହଜବେଣ୍ଡ ଆସିଛନ୍ତି, ମିଶିକି କରିବୁ ଏବେ। ଆଉ ଧୂପକାଠି
କ'ଣ ଧୂପକାଠି କେତେ ଟାଇମ୍ ବନଉଛନ୍ତି?
ମୋତେ ମୁଁ ସେମିତି ଟାଇମ୍ ବାହାର କରିକି 2-3 ଘଣ୍ଟା ଲେଖା କରୁଛି, ଦିନକୁ 10 କିଲୋ କରୁଛି ଟାଇମ୍ ବାହାର କରିକି।
2-3 ଘଣ୍ଟାରେ 10 କିଲୋ କରିଦେବେ।
ହଁ।
ଆଚ୍ଛା, ଏଇଠି କ'ଣ କ'ଣ ମ୍ୟାଟେରିଆଲ ନେଇକି ଯାଆନ୍ତି ଆଉ କ'ଣ ମାନେ ବନେଇ ସାରିକି ଆଣିକି କେତେ କିଲୋ ଏମିତି କରିକି ଦିଅନ୍ତି?
ପ୍ରାଥମିକ ମୁଁ ନେଇଥିଲି 4 କୁଇଣ୍ଟାଲ ମାଲ ନେଇଥିଲି, 4 କୁଇଣ୍ଟାଲ। ବର୍ତ୍ତମାନ ମୁଁ କୁଇଣ୍ଟାଲଟେ ଅଛି, ମୁଁ 3 କୁଇଣ୍ଟାଲ ଆଣିଥିଲି। ଆଣିବା ପରେ ସାର୍ଙ୍କ ସହିତ କଥା ହେଲି, ଦୀପକ ସାର୍ଙ୍କ ସହିତ। ଦୀପକ ସାର୍ ଭଲ, ଆମକୁ ସାହାଯ୍ୟ କଲେ। ଆଉ ଗାଡ଼ି ଭଡ଼ା ତ 50-50, ବାକି ମାଲ ଦେଲେ, ମାଲ ଠିକ୍ ବି ଅଛି।
50-50 ମାନେ?
ମାନେ ଗାଡ଼ି ଭଡ଼ା ଯାହାଟା ହେଇଥିବ ସିଏ ଅଧା ଦେବେ, ଆମେ ଅଧା ଦେବୁ। ଆଉ
ଆଚ୍ଛା, ତ
ସାର୍ ଭଲ, ତାଙ୍କର ସବୁ ଜିନିଷପତ୍ର ନେବା ଆଣିବାରେ ସେ ସବୁ ହେଲ୍ପ କରନ୍ତି।
ଆଚ୍ଛା, ଏଇ ଯୋଉ ସୋମାର ଧୂପକାଠିର ଯୋଉ ସେଣ୍ଟ ହରିକା ସ୍ମେଲ ରହୁଛି, କୋଉ କୋଉ ଭର୍ସନର ଆପଣ ବନଉଛନ୍ତି?
ଆମେ ତ ସେଣ୍ଟ ନେଇନୁ କିଛି ନାହିଁ, ଆମେ ଖାଲି ଯାହା ମାଲଟା।
ଝୁଣାରେ ବନଉଛନ୍ତି ନା କୋଉଥିରେ?
ନାଇଁ, ଝୁଣା ନାହିଁ, ଖାଲି ଏମିତି ବ୍ଲାକ୍ ଯେଉଁ ଇଏଟା ଦେଉଛୁ।
ଆଚ୍ଛା।
ଏବେ ନେଇଛୁ ସେଣ୍ଟ ଫେଣ୍ଟ ନେଇଛୁ, ଏପାଳି ଫାଷ୍ଟ କି ନେଇଛୁ, ଦେଖ କ'ଣ ହେଉଛି କରିଲାଠୁ ଆଣିକି ସାର୍ଙ୍କ ସହିତ କଥା ହେଇକି ଇଏ କରିବୁ। ଆଉ
ଆଚ୍ଛା, ଏଇ ଯୋଉ ଗୋଦାମ ବିଷୟରେ କ'ଣ କେମିତି ଜାଣିଲେ?
ସାର୍ଙ୍କ ସହିତ ଆମେ ତ ଏଇଟା ପ୍ରଥମ ଟାଇମ୍, ଫାଷ୍ଟ ଟାଇମ୍।
ଯେ ଫାର୍ଷ୍ଟ ଟାଇମ୍ କେମିତି ଜାଣିଲେ ଯେ ଆସିଥିଲେ?
ସାର୍ଙ୍କ ସହିତ କଥା ହେଲା ପରେ ସାର୍ ଲୋକେସନ୍ ପଠେଇଲେ, ଆମେ ଲୋକେସନ୍ ମାରି ମାରିକି ଏଇଠୁ ସାର୍ଙ୍କ ସହିତ କଥା ହେଇକି ଏଠିକି ଆଡ୍ରେସ୍ ପାଇକି ଆସିଲୁ।
ଆଚ୍ଛା, ଏଇ ଯୋଉ ଧୂପକାଠି ବିଜନେସକୁ ଖାସ କରି କାମ କରିବା ଦ୍ୱାରା ଲାଗୁଛି ଯେ ଆପଣଙ୍କ ଘର କାମ ବି ଅଟକି ଯାଉଛି?
ନା, ଆମେ ଘର କାମକୁ ଘର କାମ କରୁଛୁ। ଶାଶୁ ଶ୍ୱଶୁର ଅଛନ୍ତି, ପିଲାମାନେ ଅଛନ୍ତି, ପିଲାମାନଙ୍କର ପାଠ ପଢ଼ା, ଖାଇବା ପିଇବା, ଦେହ ପା ସବୁ କିଛି, ସେଥିରୁ ଟାଇମ୍ ବାହାର କରିକି କରୁଛୁ। ଆଉ
ଖୁସି ଲାଗୁଛି ନା ଦୁଃଖରେ କରୁଛନ୍ତି?
ନାଇଁ, ଖୁସି ଲାଗୁଛି ନା, ଦୁଃଖ କାହିଁ କରିବୁ, ଖୁସି ଲାଗୁଛି। ଏତିକି କଥା ହେଉଛି, କମ୍ପାନୀ ଯଦି ସିଏ ଆମକୁ ସାହାଯ୍ୟ କରୁଛନ୍ତି ତାହେଲେ ସେଇଟା ଖୁସି ଲାଗୁଛି। ଯେ ସିଏ ଯଦି ଆମକୁ ସାହାଯ୍ୟ ନ କରେ, ଆମେ କ'ଣ କରିପାରିବୁ ଏଥିରେ? ନା ଆମେ ଏତେ ବାଟ ପହଞ୍ଚି ପାରିବୁ? ସିଏ ଆମକୁ ସାହାଯ୍ୟ କରୁଛନ୍ତି ବୋଲି ଆମକୁ ଖୁସି ଲାଗୁଛି ନା ହଁ ନାଇଁ, ଆମେ ଦୁଇ ପଇସା ସାର୍ ଆମକୁ ସାହାଯ୍ୟ କରୁଛନ୍ତି ବୋଲି ଆମେ ଦୁଇ ପଇସାଟା ପାଇପାରୁଛୁ, ସେଥିପାଇଁ ଆମେ ଖୁସିରେ କାମ କରୁଛୁ। ଦୁଃଖରେ କାମ କରୁଥିଲେ ଆମେ ଏଠି କାହିଁ ଠିଆ ହେଇଥାନ୍ତୁ?
କମ୍ପାନୀ ଆପଣଙ୍କୁ ସାହାଯ୍ୟ କରୁଛି?
ସାହାଯ୍ୟ କରୁଛନ୍ତି।
କି କି ପ୍ରକାର ସାହାଯ୍ୟ?
ଆମକୁ ସବୁ ଟ୍ରେନିଂଠୁ ଧରିକି ବାକି କିଛିଟା ମାଲ ଏଠି ଏଇଟା ହେଇନି, ଏଇଟା ଏମିତି ପ୍ରକାର ହେବ, ସେଇଟା ସେମିତି କର, ଏଇଟା କର, କିଛି ଏମିତି ସବୁ କହୁଛନ୍ତି। ଏଠି ଆମେ ଏଠିକି ଆସିପାରିଲୁନି, ଆମକୁ ସେ ଫୋନ୍ ଫାନ୍ କଲେ, ନାଇଁ ତୁମେ ଏଠିକି ଆସିବ, ସେଠିକି ଆସିବ, ଏମିତି ସବୁ କହିବାରେ ଆମକୁ ଟିକେ ସାହାଯ୍ୟ ସବୁଥିରେ।
ଥାଉ ଥାଉ, ସେମିତି ଥାଉ।
ନା, ସେମିତି ତ କିଛି ଅସୁବିଧା ହେଇନି। ସେ ଆମକୁ ଟ୍ରେନିଂ ଦେଇକି ଆସିଥିଲେ, ତାପରେ ଆମେ ଶିଖି ଯାଇଥିଲୁ ଗୋଟେ ଦିନରେ। ହଁ, ସେ ଆମକୁ ଟ୍ରେନିଂ ଦେଇଥିଲେ, ଆମେ ଶିଖି ଯାଇଥିଲୁ।
ଆଚ୍ଛା, ବର୍ତ୍ତମାନ ଏବେ ଏକୁଟିଆ କରୁଛ ନା ଆଉ କିଛି ପିଲାଙ୍କୁ ବି ଡକେଇକି ବି କାମ କରୁଛ?
ନା, ମୁଁ ଏକଲା କରୁଛି। ଏବେ ମୋ ହଜବେଣ୍ଡ ଆସିଛନ୍ତି, ମିଶିକି କରିବୁ ବୋଲି ଭାବିଛୁ। ଆଉ
ହଜବେଣ୍ଡ ବି ରାଜି ଖୁସି ଅଛନ୍ତି ଏଇଥିରେ?
ହଁ, ସେ ଖୁସି ଅଛନ୍ତି।
ମାନେ କ'ଣ କହୁଛନ୍ତି?
ହଁ, କହୁଛନ୍ତି ଯେ ତୁ ଯଦି କରିଛୁ ଗୋଟେ ସଂସ୍ଥା କରେ।
ସିଏ ବି ସାହାଯ୍ୟ କରିବେ?
ସିଏ ତାଙ୍କୁ ମୁଁ କହିଛି, ସିଏ ବି ହଁ କରିଛନ୍ତି ନା ସାର୍ ଯଦି ସାହାଯ୍ୟ କରୁଛନ୍ତି ତାହେଲେ ମୁଁ ବି ସେମିତି ସାହାଯ୍ୟ କରିବି, କିଛିଟା କରିବା। ଆଉ
ଆଚ୍ଛା, ଏ ଯୋଉ ମେସିନଟି କିଣିଥିଲେ, ମେସିନ୍ କ'ଣ କେମିତି କିଣିଥିଲେ?
ମେସିନ୍ ଆମେ 90,000 ଦେଇକି କିଣିଥିଲୁ। କିଣିଲୁ, ମାଲ ବି କୁଇଣ୍ଟାଲ 5,000 ଅଛି ଆମର, ସେ 75,000 ସେ ନେଉଛନ୍ତି, ମାନେ 25 ଟଙ୍କା ଲାଭ କିଲେକେ। ଆଉ
ତ ବର୍ତ୍ତମାନ ଏଇ ଯୋଉ ଧୂପକାଠି ଯେବେ ଯୋଉ ନଉଛନ୍ତି, ଯୋଉ କ୍ୱାଣ୍ଟିଟିର କୁଇଣ୍ଟାଲ ହଉ କି 2 କୁଇଣ୍ଟାଲ ହଉ, 3 କୁଇଣ୍ଟାଲ ହଉ, ତା ଦ୍ୱାରା ଲାଭ କେମିତି କ'ଣ ପାଉଛନ୍ତି?
ସେଇଟା କିଲେକେ 25 ଟଙ୍କା ଲାଭ, ଯେତେ କୁଇଣ୍ଟାଲ ଦେବେ ଆପଣ, ଯେତେ କୁଇଣ୍ଟାଲ ନେଇକି ତମେ ଆପଣ ଯେତେ କରିପାରିବେ ସେତିକି।
ମାନେ କିଲୋକୁ 25 ଟଙ୍କା ଧୂପକାଠି
କିଲୋକୁ 25 ଟଙ୍କା।
କିଲୋ ଜରିଆରେ ଆପଣ ଦଉଛନ୍ତି ସାର୍, କହୁନାହାନ୍ତି।
ହୁଁ। ଆମେ 50 ଟଙ୍କାରେ ମାଲଟା କିଣିଲୁ, ଆମେ ତାଙ୍କୁ ଦେବୁ 75 ଟଙ୍କାରେ, ଆମର କିଲୋକେ 25 ଟଙ୍କା ଲାଭ।
ଆଚ୍ଛା, ଗୋଟେ କିଲୋରେ ଧୂପକାଠି କେତେଟା ରହେ?
ହୁଁ। 1200 1100 ଏମିତି। ଆଉ
ଏମିତି ରହେ। ଆଉ ତା ଦ୍ୱାରା କିଛି ଲସ୍ ଲାଗେ କି?
ଲସ୍ ତ ଲାଗିନି, ସେମିତି କିଛି ଲାଗିନି। ଆମର ଫାଷ୍ଟ ଟାଇମ୍ ଆମେ ଆଣିଛୁ, ଆମର ଲସ୍ କିଛି ହେଇନି ତ ଆମେ ଜାଣିବୁ କେମିତି?
ଆସିଛନ୍ତି।
ନମସ୍କାର, ମୋର ନାଁ ଲକ୍ଷ୍ମୀପ୍ରିୟା ମୁଦୁଲି, ମୁଁ ବେଗୁନିଆ ପାଖେ ଖଣତିରୁ ଆସିଛି।
ଆଚ୍ଛା, ଏଇ ଯୋଉ ଧୂପକାଠି ବନେଇବା ଆଉ ମ୍ୟାଟେରିଆଲ ସହିତ ଆପଣ କେବେଠୁ ଯୋଡ଼ି ହେଇକି ରହିଲେଣି?
ଆମେ ୟୁଟ୍ୟୁବରୁ ଦେଖିକି 2 ମାସ ହେଲା ନେଇଛୁ, ଫେବୃଆରୀ 11ରୁ ନେଇଛୁ ମେସିନ୍।
ମେସିନ୍ ହେରିକା କେତେ କ୍ୱାଣ୍ଟିଟି ନେଉଛନ୍ତି ଆଉ କେତେ କ୍ୱାଣ୍ଟିଟି ବନେଇକି ଦଉଛନ୍ତି?
ପ୍ରଥମେ ତ ଆମେ 4 କୁଇଣ୍ଟାଲ ନେଇଥିଲୁ, ଆଉ ଆମର ପରିବାର ଦେଖିକି ଆମେ ଇଏ କରିକି ଭଲରେ ମେସିନ୍ ଠିକ୍ରେ ଇଏ ନଥିଲା, ସର୍ଭିସ୍ ହେଇନଥିଲା, ନୂଆ ମେସିନ୍ ଯେହେତୁ। ଆମେ ମାସେ ପରେ ଏବେ ଆସିଛୁ ଦେଇକି 2.5 କୁଇଣ୍ଟାଲ ଆଣିଛୁ।
ଆଚ୍ଛା, ପ୍ରଥମ ଥରକ ଯୋଉ ମେସିନ୍ ନେଇଥିଲେ କେତେ ନେଇଥିଲେ?
4 କୁଇଣ୍ଟାଲ ନେଇଥିଲୁ,
4 କୁଇଣ୍ଟାଲ ନେଇଥିଲେ, ବନେଇକି ଦେଇପାରିଲେ?
2.5 କୁଇଣ୍ଟାଲ ଏବେ ଆଣିଛୁ ପ୍ରଥମ ଥର ଆମେ। ଆଉ ପାଉଡ଼ର ଅଛି, ଆମେ ବି ବନେଇ ପାରିବୁନି ସବୁ।
ଆଚ୍ଛା,
ଯେହେତୁ ଆମେ ହାଉସ୍ ୱାଇଫ୍, ସବୁ କରିବାଟା ମୁସ୍କିଲ ହେଉଛି। 20 କିଲୋ 30 କିଲୋ ଏମିତି କରିପାରୁନୁ। 15 କିଲୋ 10 କିଲୋ ଟାର୍ଗେଟ୍ ରଖିକି ଏମିତି 2.5 କୁଇଣ୍ଟାଲ ଆଣିଛୁ।
ଆଚ୍ଛା, ବର୍ତ୍ତମାନ କେତେ ଜଣ ମିଶିକି ବନଉଛନ୍ତି ଘରେ?
ଆମ ଘରେ ବୋଇଲେ ଆମ ଘରେ ପରିବାର ଅଛନ୍ତି ସମସ୍ତେ ସାହାଯ୍ୟ, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି ଆଉ ମୁଁ, ଆମେ ତିନି ଜଣ ମିଶିକି ଏମିତି କିଏ ଶୁଖେଇ ଦେଉଛନ୍ତି, ପାଉଡ଼ର ଗୋଳି ଦେଉଛନ୍ତି। ଏମିତିକା ଏକା ଯଦି କରିବାକୁ ଚାହିଁବୁ ଆମେ ଏତେ ଇଏ କରିପାରିବୁନି। ପୁଣି ଯେହେତୁ ଛୋଟ ପିଲା ଅଛନ୍ତି, ତାଙ୍କ ଇଏ କରିକି ରୋଷେଇବାସ ପୁଣି ପରିବାର କଥା କରିକି ଏମିତି କରିପାରୁଛୁ।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଧୂପକାଠି କଥା ୟୁଟ୍ୟୁବରୁ ଦେଖିଲେ, ତାପରେ ଏଇ ଯୋଉ ସୋମାକ ଧୂପକାଠିକୁ କାହିଁକି ବାଛିଥିଲେ?
ଆଉ ଅଲଗା କମ୍ପାନୀ ମାନେ ମେଟେରିଆଲ ଦେଉନାହାନ୍ତି କି ନେଉନାହାନ୍ତି ଡେଲିଭରି। ଆମର ଏଇଠୁ ନା ସୁବିଧା ହେଲା ଲାଗିଲା ଆମକୁ, ମାନେ ମେଟେରିଆଲ ସେ ଆମକୁ କଞ୍ଚା ମାଲ ଦେବେ, ଶୁଖିଲା ଆମେ ବନେଇଲା ପରେ ଆମେ ତାଙ୍କୁ ହିଁ ବେପାର ବିକ୍ରି କରିପାରିବୁ।
ମାନେ କି ଏଇ ଯୋଉ ଆଚ୍ଛା, ମାନେ ସେ ସେତିକି ହେଲ୍ପ କରୁଛନ୍ତି
ସୌମ୍ୟନ ଅଗରବତୀ। ସେଇଥିପାଇଁ ଆମେ ସେଠି ହେଲ୍ପ କରିଲେ ତ ଏଗ୍ରିମେଣ୍ଟ କଲେ 5 ବର୍ଷ ପାଇଁ, ଆମେ ସେଥିପାଇଁ ଇଏ କରିକି ଏଗ୍ରିମେଣ୍ଟ କରିକି ନେଲୁ ଆଉ ତାଙ୍କଠୁ।
ଯେ ଧରିନିଅ ଯେମିତିକି ଗୋଟେ ଥାଏ କି ଆଗେ ପଇସା ଦବ ତ ତାପରେ ଜିନିଷ ନବ, ଯଦି ପଇସା ନଥିବ ଜିନିଷ ନେଇପାରିବନି।
ଆମେ ପଇସା ଦେଇକି ତ ହିଁ ନେଇଛୁ, ସେଇଟା ଆମେ ଆଉ ଅଲଗା ଆମକୁ ସେମିତି କହିନାହାନ୍ତି। ସେ କହିଛନ୍ତି ଯେ ଆଗରୁ ପଇସା ଦେବ ହିଁ ନେବ, ଭରସା ମନରେ ଗୋଟେ ଭରସା ରହିବା ଦରକାର ଆଉ ଏତିକି।
ଆଚ୍ଛା, ମାନେ କି ପ୍ରକାର ଭରସା?
ନା ଏଗ୍ରିମେଣ୍ଟ ଅନୁସାରେ ଆମେ ପଇସା ଦେଇଛୁ, ଆମର ବୁଡ଼ିଯିବ, ଆମେ ମାଲ ନ ନେବେ, ଆମେ ଆଉ କ'ଣ କରିପାରୁ? ସେ ଏଗ୍ରିମେଣ୍ଟକୁ ଆମେ ବିଶ୍ୱାସ କରିକି ହିଁ ତାଙ୍କ ପାଖକୁ ମାଲ ଆଣିକି ଆସିଥିଲୁ।
ଆଉ ସେ ଏଗ୍ରିମେଣ୍ଟ।
ସେ ବି ରଖିଲେ, ଏଗ୍ରିମେଣ୍ଟ ରଖିଲେ, ଆମର ମାଲ ରଖିଲେ, ଆମ ଏଗ୍ରିମେଣ୍ଟ ଆମକୁ ଟିକେ ଖୁସି ଲାଗିଲା, କାହିଁକିନା ଆମେ ମାଲ ରଖିଲେ ଆମକୁ କଞ୍ଚାମାଲ ପୁଣି ଦେଲେ।
ଆଚ୍ଛା,
ଏ ପ୍ରଥମ ଥର ଆସିଛୁ ନା, ଯଦି ନ ରଖିଥାନ୍ତେ ଫେରେଇ ଦେଇଥାନ୍ତେ ଆମକୁ, ଭଲ ମାଲ ନାହିଁ ଆମେ ରଖିବୁନି, ତୁମେ ଆଉ ଇଏ କରିବୁ, ସେଥିପାଇଁ ଆମକୁ ଟିକେ ମନ ଦୁଃଖ ହେଇଥାନ୍ତା। ଆମକୁ ଭରସା ପାଇଲା ଏବେ ଟିକେ ଅଧିକ।
ବର୍ତ୍ତମାନ ଯୋଉ ମେଟେରିଆଲ ଆଣିକି ଆପଣ ଦଉଛନ୍ତି, କଞ୍ଚାମାଲ ନେଇଥିଲେ ବନେଇକି ଦେଇଛନ୍ତି, ତା ଭିତରେ କେତେଟା ଖରାପ ଆସୁଛି କଣ ଆସୁଛି ସେ ସବୁ ବି ସେମାନେ
ବନେଇ ଦେଇଛୁ। ସେଇଟା ତ ସେମିତି କହିପାରିବୁନି, ଆମେ ଗାଡ଼ିରେ ଆଣୁଛୁ ଯେହେତୁ, ଘରେ ଯେତେ ବାଛିକି ଆଣିଲେ ଘରେ ଏଠିକି ଆଣିବୁ ଗାଡ଼ିରେ ଟେକା ଟେକି ଅବସ୍ଥା, ମାନେ ଗାଡ଼ିରେ ଇଏ ହେଇକି ଘୋଷାରି ହେଇକି ସ୍କ୍ରାଚ୍ ଟିକେ ହେଇଯାଉଛି, ସେ ବି ସେଇଟା ରିଜେକ୍ଟ କରିଦେଉଛନ୍ତି।
ଆଚ୍ଛା,
ସେମିତି ଆମକୁ ରିଜେକ୍ଟ କହିନାହାନ୍ତି, ପଛରେ କ'ଣ କହିବେ କ'ଣ ସେଇଟା ଆମେ ଜାଣିନୁ।
ବର୍ତ୍ତମାନ ଯାଏ କେହି ରିଜେକ୍ଟ କରିନାହାନ୍ତି?
ନାଇଁ, କହିନାହାନ୍ତି ସେମିତି, ଠିକ୍ ଭଲ କାଠି ଅଛି, ଆମକୁ ରଖିଛନ୍ତି ଠିକ୍ରେ।
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଜିନିଷକୁ ମାନେ ଏଥରକ ଯୋଉ ଆସିଛନ୍ତି ଜିନିଷ ଦେଇକି ଯାଉଛନ୍ତି, ପୁଣି କଣ କେତେ କେତେ କ୍ୱାଣ୍ଟିଟି କଣ ନେଇକି ଯିବେ?
ଆମେ 3 କୁଇଣ୍ଟାଲ ମାଲ ପୁଣି ନେଇକି ଯାଉଛୁ।
3 କୁଇଣ୍ଟାଲ। କଣ ମାନେ ଧୂପକାଠି ଖାଲି ର ମେଟେରିଆଲ ବନଉଛନ୍ତି ନା ନାଇଁ ସେଣ୍ଟ ହେରିକା ପାଇଁ ବି କଥା ହଉଛନ୍ତି?
ନା, ଏପାଳି ସେଣ୍ଟ ନେଇଛୁ ଆଉ ଜରି ବି ନେଇଛୁ। ସେଥିପାଇଁ ଗାଁରେ ଅଲଗା ପ୍ରଡକ୍ସନ୍ ଦେବୁ, ଦୋକାନମାନଙ୍କରେ ଇଏ ପାଇଁ ଅଲଗା ବିକ୍ରି ବିଜନେସ୍ ପାଇଁ ପ୍ୟାକିଂ କରିବା ପାଇଁ।
ମାନେ ପ୍ୟାକିଂ କରିକି ବିକନ୍ତି। ଜରି କାହାର ନେଇଛନ୍ତି?
ଚନ୍ଦନ ଏଇ ସୌମ୍ୟନଗର ଭିତରୁ ନେଇଛୁ ତ।
ନାଇଁ। ଆଚ୍ଛା, ସେଠି ଯେତେବେଳେ ବନଉଛନ୍ତି ଘର ପାଖରେ ବି ତ ଲୋକ ମାଗୁଥିବେ କି ଆମକୁ ଧୂପକାଠି ଦଉନ, ଆମକୁ ଧୂପକାଠି ଦଉନ।
ସେଥିପାଇଁ ଆମେ 100 ପିସ୍ ଜରି ଏବେ ନେଇଛୁ। ଗାଁରେ ପ୍ରଥମେ ଆଗ ମାର୍କେଟିଂ କରିବୁ, ଗାଁରେ ପ୍ରଥମେ ଯେହେତୁ ଗାଉଁଲିରେ ରହୁଛୁ, ଗାଁରେ ଆଗ କରିବୁ। ସେ ଚାହିଁଲେ ବଜାର ମାର୍କେଟ ଇଏ ହେଲା ତାହେଲେ ଚଲେଇବୁ। ଆଉ ସୌମ୍ୟନଗର ଟିକେ ଆଉ ଦେବୁନି, ମାନେ ଏଠିକି ଆଉ ମୁଁ ଏଇଠୁ କଞ୍ଚାମାଲ ନେଇକି ଆମେ ଗାଁରେ ସେଲିଂ କରିବୁ, ଆଉ ଆଙ୍କୁ ଆଉ ଦେବୁନି ଆଉ।
ତାହେଲେ ତ କମ୍ପାନୀ ଲସ୍ ଖାଇବନି?
ସେମିତି କାହିଁ, ତାଙ୍କର ତ ମାଲ ଆମେ ତାଙ୍କଠୁ କିଣିକି ନେବୁ ନା, ଅଲଗା ଇଏ ଶୁଖିଲା ଜିନିଷ ବନେଇକି ଆମେ ଅଲଗା ଇଏ କରିବୁ।
ଆଚ୍ଛା,
ସିଏ ବି ଚାହୁଁଛନ୍ତି ସେଇଆ, ତୁମେ ଅଲଗା ବନେଇକି ଯଦି କରିପାରୁଛ କର, ନ କରିପାରୁଛ ତାହେଲେ ଆମକୁ ଇଏ ମାର୍କେଟିଂ ନ କରିପାରିବ ଯଦି ଏଠିକି ଆସ, ମାର୍କେଟିଂ ହେଇପାରୁଛି ହେଇ କରିପାରିବ ସେତିକି ଏମିତି ଇଏ କରିବୁ।
ଆଚ୍ଛା, କଣ କେମିତି କେତେ ଟଙ୍କାରେ ବିକିବେ ବୋଲି କଣ ବସିକି ଭାବିଛନ୍ତି?
ସେମିତି ଆମେ କରିନୁ, ଥରେ ପ୍ରଥମେ ମାର୍କେଟିଂ କରିଲେ ଯାହା ଜଣାପଡ଼ିବ।
ଏବେ କେତେ ଟଙ୍କା ଲାଭ ପାଉଛନ୍ତି କେମିତି?
ମାନେ କୁଇଣ୍ଟାଲ 5000 ନେଉଛୁ କୁଇଣ୍ଟାଲ, ଯଦି 7500ରେ ବିକ୍ରି କରୁଛୁ ତାଙ୍କୁ। ଆଉ ଯଦି ଆମେ ଗାଉଁଲି ବିକିବୁ, ଜରି ସେଣ୍ଟ ତା ପାଇଁ ଅଲଗା, ଆମ କୁଇଣ୍ଟାଲ 10,000 ଯଦି ନ ହେବ, ଲାଭ ନ ବାହାରିବ, ମଜୁରୀ ପୁଣି ଅଲଗା ପରିଶ୍ରମ, ତାକୁ ଜରି ପ୍ୟାକିଂ କରିବୁ, ସିଲ୍ କରିବୁ, ସେଣ୍ଟ ବୁଡ଼େଇବୁ, ସେଥିପାଇଁ ଯଦି 10,000 ନ ହେବ ଆମକୁ ନ ଇଏ ହେବ, ଆମେ କାହିଁ କରିବୁ ତାହେଲେ ସେମିତି ମାର୍କେଟ।
କିନ୍ତୁ ଲାଗୁଛି 10,000 ହେଇଯିବ?
ଚେଷ୍ଟା ହିଁ କରିବୁ, ଯଦି ନହେଲା ନାହିଁ ଆଉ କ'ଣ, ସେଥିପାଇଁ ଚେଷ୍ଟା ହିଁ ରଖିଥିବୁ, ଭରସା ରଖିକି ଗୋଟେ।
ଏଠି କିନ୍ତୁ ଗୋଟେ ବଣ୍ଡଲକୁ କେତେ ଟଙ୍କା ଦଉଛନ୍ତି?
ଏଠି ବଣ୍ଡଲ ଅଧିକ ସେଇ 25 ଟଙ୍କା ଆମକୁ ମିଳୁଛି, 5000 ଆମେ ନେଉଛୁ, 7500 ଦେଉଛୁ କୁଇଣ୍ଟାଲ।
ମାନେ କିଲୋ ହିସାବରେ ହେଲେ? ଯଦି ସେଟା ସେଠି ବିକିବେ ଅଧିକ ଲାଭ ପାଇବେନି?
ଡବଲ ଲାଭ ଅଛି, ଡବଲ ହେଲେ ଆମକୁ ଜରି ସେଣ୍ଟ ଏପଟେ କିଣି ଯାଉଛି 2000 ଟଙ୍କା, ଜରି ଅଢ଼େଇ 500 ଟଙ୍କା, ଏ ଜରି 500 ଟଙ୍କା, ସେଣ୍ଟଟା 2100 ଟଙ୍କା।
ନମସ୍କାର, ଆମ ଘର ଏରସମା ସୁନାଡିଆ, ନାଁଟା ଗୟଦେବ ଗାଉଣିଆ।
ଆପଣଙ୍କ ନାଁଟା? ଏଇ ଯୋଉ ଧୂପକାଠି ବିଜନେସକୁ ନେଇକି କେବେଠୁ ଆପଣ ଆରମ୍ଭ କଲେଣି ଆଉ କେତେ ଲାଗୁଛି ଏଇ ଯୋଉ ଧୂପକାଠି ବିଜନେସ୍?
ବିଜନେସ୍ ଆମେ 2 ମାସ ହେଲା ଆରମ୍ଭ କଲୁଣୁ। ତ ବିଜନେସ୍ ଆରମ୍ଭ କଲୁ, ଭଲ ଚାଲିଛି ଭଲ।
କେତେ ପ୍ରଥମେ କେବେଠୁ ଆରମ୍ଭ କଲେ, କଣ ଭାବିକି ଆରମ୍ଭ କଲେ, କେମିତି ଜାଣିଥିଲେ ଏ ବିଷୟରେ?
ଜାଣିଥିଲୁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ଜାଣିଥିଲୁ।
କଣ
ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲା ବେଳକୁ ସବୁ ଭିଡ଼ିଓ ଦେଖିଲୁ, ଭିଡ଼ିଓ ଦେଖି ବିଜନେସ୍ କରିବା ପାଇଁ ତ ମନ।
କଣ ଭିଡ଼ିଓ ଦେଖିଲେ?
ଭିଡ଼ିଓ ଯେଉଁ ଏଇ ମେସିନ୍ ଯେଉଁ ଛାଡ଼ିଛନ୍ତି, ଯେଉଁ ଭିଡ଼ିଓ ଯେଉଁ ଧୂପ ବନେଇବା କେମିତି କ'ଣ ହେଉଛି, କେମିତି କ'ଣ ପ୍ରଫିଟ୍ ହେଉଛି, କେମିତି କ'ଣ କମ୍ପାନୀ ଦେଉଛନ୍ତି, ସବୁ ଦେଖି ଆମେ ଜାଣିଲୁ।
କମ୍ପାନୀ ନା ମାନେ ଏଇ ଯୋଉ
ସୌମ୍ୟ ଅଗରବତୀ।
ସମାନ ଏ କମ୍ପାନୀର ଯୋଉ ଧୂପକାଠି ବିକ୍ରି ହେଉଛି, କେମିତି କ'ଣ ମ୍ୟାଟେରିଆଲକୁ ନେଇକି ଆପଣଙ୍କ ପାଖକୁ କ'ଣ କେମିତି କଣ୍ଟାକ୍ଟ କଲେ ଆଉ କେମିତି ଆସିଲେ,
ଆଜ୍ଞା। କଣ୍ଟାକ୍ଟ ସେ ୟୁଟ୍ୟୁବରୁ ନମ୍ବର ନେଇକି କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କରି ଫୋନ୍ କଲୁ। ଫୋନ୍ କଲାବେଳକୁ ଡିଟେଲ୍ସ କହିଲେ, ଆମେ ଆଇଲୁ।
ମାନେ କ'ଣ କଥା ହେଇଥିଲେ ସେତେବେଳେ
ଯେ କେମିତି କ'ଣ ମେସିନ୍ ରେଟ୍ ଅଛି, କ'ଣ କେମିତି କ'ଣ ଭଲ ମନ୍ଦ ସବୁ ବୁଝିଲୁ।
ଆଉ କେମିତି କ'ଣ ବନା ହବ ସେ ବିଷୟରେ ବି କଥା ହେଲେ?
ବନା ସେ ପଠେଇଥିଲେ, ମେସିନ୍ ନେଲା ପରେ ପଠେଇଥିଲେ ଆମ କତିକି ଟ୍ରେନର୍, ସେ ଯାଇକି ସବୁ ଦେଖେଇ ଦେଇକି ଆଇଲେ।
ତାପରେ କେମିତି, ତାପରେ ଆରମ୍ଭ କେବେଠୁ କଲେ?
ଆରମ୍ଭ 2 ମାସ ତଳେ ଆରମ୍ଭ କଲୁ। ତ ଦେଖେଇ ଦେଇ ଆସିଲା ପରେ ଆରମ୍ଭ କଲୁ, ଚାଲିଛି।
ଫାଷ୍ଟ କେତେରୁ ଆରମ୍ଭ କରିଥିଲେ?
ଫାଷ୍ଟ କମ୍ରୁ ଆରମ୍ଭ କରିଛୁ ଆମେ,
ତଥାପି କେତେ କ୍ୱାଣ୍ଟିଟି ନେଇଥିଲେ?
ତଥାପି ନେଇଥିଲୁ 2 କୁଇଣ୍ଟାଲ, 2 କୁଇଣ୍ଟାଲ ନେଇଥିଲୁ।
ଆଚ୍ଛା,
ତାକୁ ବନେଇଲୁ, ବନେଇକି ତାପରେ ପୁଣି ଆଇଲୁ, ଦେଲୁ। ଦେଇ ସେଇଟା ବନେଇଥିଲୁ ଆମେ ନୂଆ, ସେତେବେଳେ 10 ଦିନରେ ବନେଇଥିଲୁ।
କେତେ ଦିନରେ ବନେଇଦେଲେ? ଆଚ୍ଛା,
10 ଦିନରେ ବନେଇଲା ପରେ ତାପରେ ଆସି ନେଇଥିଲୁ ପୁଣି 7 କୁଇଣ୍ଟାଲ ମାଲ ନେଲୁ। ଏ ମାସେ ପରେ ପୁଣି ଆଣିକି ଆଇଲୁ।
ଆଜି 7 କୁଇଣ୍ଟାଲ ମାଲ ଯୋଉ ନେଇଥିଲେ, 7 କୁଇଣ୍ଟାଲ ଆଣିକି ଫେର ଦେଲେ ନା କେତେ ଦେଲେ?
ନା, 7 କୁଇଣ୍ଟାଲ ଦେଲୁ।
7 କୁଇଣ୍ଟାଲ ଦେଲେ ଧୂପକାଠି।
ଆଜ୍ଞା ଆଜ୍ଞା।
ଏଇ ଯୋଉ ଧୂପକାଠି ବନେଇବାକୁ ଦିନକୁ ପାଖାପାଖି କେତେ କୁଇଣ୍ଟାଲ ପାଖାପାଖି ବନେଇ ପାରନ୍ତି ନା ନାଇଁ କ'ଣ?
ନାଇଁ, ଦିନକୁ ଆମର ଅଲଗା କାମ ନେଇକି ଟାଇମ୍ ତ ଦେଇପାରୁନୁ, ତ ଦିନମାନ ଆମେ 30 କିଲୋ ପାଖାପାଖି ବନଉ।
ଏଇ ଯୋଉ ଧୂପକାଠି ବନେଇବା ଦ୍ୱାରା, ସୁମାର ଧୂପକାଠିର ଆ ଦ୍ୱାରା କିଛି ବେନିଫିଟ ମିଳୁଛି?
ହଁ, ବେନିଫିଟ୍ ଆମକୁ ମିଳୁଛି କିଛି। ଯେମିତି କମ୍ପାନୀ ଯେଉଁ ରେଟ୍ ଦେଉଛନ୍ତି ତାଠୁ 25 ଟଙ୍କା ଅଧିକାରେ ଆମକୁ ଦେଉଛନ୍ତି, ନେଉଛନ୍ତି ଆମଠାରୁ, ତ ଚାଲିଛି ସେମିତି।
ଅଲଗା ଧୂପକାଠି ଆଉ କମ୍ପାନୀ ଆଉ ଏଇ କମ୍ପାନୀ ଭିତରେ ଫରକ କିଛି ଅଛି?
ଅଲଗା କମ୍ପାନୀ କଥା ତ ମୁଁ କହିପାରିବିନି, ତ ଯେଉଁ କମ୍ପାନୀ ସାଙ୍ଗରେ ଆମର ବିଜନେସ୍ ଚାଲିଛି ଭଲ ଚାଲିଛି।
ପ୍ରଥମେ ଏଇ ଯୋଉ ମାଲ ନେଇକି ଆସିଲା ପରେ ଏଠି କ୍ୱାଲିଟି ଚେକ୍ ବି ସେମାନେ କରୁଥିବେ, କ'ଣ କିଛି କହୁଛନ୍ତି ଅବଜେକ୍ସନ ଆସୁଛି?
ନାଇଁ, ଅବଜେକ୍ସନ୍ କିଛି ନାହିଁ, କ୍ୱାଲିଟି ଆମର ଭଲ ଅଛି।
ଆପଣ କୋଉ ପ୍ରକାର ମାଲ ଦଉଛନ୍ତି? ର ମେଟେରିଆଲ ଭଳିଆ ମାଲ ଦଉଛନ୍ତି, ମାନେ ଏମିତି ରେଡିମେଡ ଭଳିଆ, ନା ନାଇଁ ସେଣ୍ଟେଡ ବାଲା ଏକାକେ ସେଲ୍ ହେଲା ଭଳିଆ?
ନାଇଁ, ଏକାଥରେ ସେଲ୍ ହେଲା ଭଳିଆ।
ସେଣ୍ଟେଡ ଭଳିଆ ସେଣ୍ଟ ହେରିକା ବି ନଉଛନ୍ତି?
ଆଜ୍ଞା। ଆମେ ସିଆଡ଼ୁ ବାଛିକି ଏକାଥରୁ ଇଏ କରି ଦେଉଛୁ।
ଆଚ୍ଛା, ସେଣ୍ଟ ପାଇଁ କ'ଣ ଅଲଗା ରେଟ୍ ନା ନାଇଁ ସମାନ ରେଟ୍?
ନା, ଅଲଗା ରେଟ୍।
ତାହେଲେ ଲାଭ କେତେ ପାଉଛନ୍ତି?
ଲାଭ ଆମକୁ ମାସକୁ 25-30 ହଜାର ମିଳିଯାଉଛି।
କେତେ ଜଣ ମିଶି କାମ କରୁଛନ୍ତି?
2 ଜଣ ମିଶିକି କାମ କରୁଛୁ।
2 ଜଣ।
ଆଜ୍ଞା
2 ଜଣରେ ବି ଆରାମସେ କାମ କରିହେଉଛି?
ଆଜ୍ଞା।
କିଛି ଅସୁବିଧା ହଉନି?
ନା, କିଛି ଅସୁବିଧା ନାହିଁ।
ତାହେଲେ କ'ଣ କହିବେ ଏଇ ଯୋଉ ଧୂପକାଠି କମ୍ପାନୀକୁ କ'ଣ କହିବେ, କେମିତି କ'ଣ ଡେଭଲପମେଣ୍ଟ ଦେବେ?
ଭଲ ତ କମ୍ପାନୀ ଚାଲିଛି, ଭଲ ବି ପ୍ରଫିଟ୍ ଦେଉଛନ୍ତି, ଭଲ ଇଏ ଭଲ।
ଯଦି କେହି ଚାହାନ୍ତି କି ମାନେ ଏହା ଦ୍ୱାରା ନିଜ ବିଜନେସ୍ ଗୋଟେ ଷ୍ଟାର୍ଟ କରିବାକୁ, ତାହେଲେ ସେମାନଙ୍କ ପାଇଁ କ'ଣ କହିବେ?
ନିହାତି କରିବା ଦରକାର, କାହିଁକିନା ଯେଉଁମାନେ ଅକର୍ମ ଅଛନ୍ତି, ବିଜନେସ୍ କରିପାରୁନାହାନ୍ତି, ଯେଉଁ ଅଲଗା ଆଡ଼ୁ କାମକୁ ଯାଉଛନ୍ତି, ବିଜନେସ୍ଟା କଲେ, ଘରେ କଲେ, ଗୋଟାଏ ବିଜନେସ୍ କଲେ ଭଲ ପ୍ରଫିଟ୍ ବି ପାଇବେ।
ମାନେ ଯୋଉ ବେକାର ଯୋଉମାନେ ରହୁଛନ୍ତି ସେମାନଙ୍କ ପାଇଁ ଆପଣ ଗୋଟେ ପ୍ରେରଣା ରହୁଛନ୍ତି, ସେ ବେକାର ଯୁବକମାନଙ୍କ ପାଇଁ କ'ଣ କହିବେ?
ଆଜ୍ଞା। ବେକାର ଯୁବକମାନଙ୍କ ପାଇଁ ତାଙ୍କୁ ଏଇ ପ୍ରେରଣା ଯେ ନିଶ୍ଚିନ୍ତ ସୌମ୍ୟ ଅଗରବତୀ ସାଙ୍ଗରେ କଣ୍ଟାକ୍ଟ କରି ନିଶ୍ଚିନ୍ତ ଗୋଟେ ବିଜନେସ୍ ମେସିନ୍ ନେଇକି ବିଜନେସ୍ କଲେ ନିଶ୍ଚିନ୍ତ ପ୍ରଫିଟ୍ ମିଳିବ।
ବେକାର ରହିବ।
ନାଇଁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମୟରେ ସମସ୍ତେ ଗୋଟେ ତାଙ୍କ ପାଖରେ ମାନେ ଏଇ ଯୋଉ ଯିବା ଆଗରୁ କିଛି କୋଶ୍ଚିନ୍ ଆସେ, ଆପଣ ବି ଯେତେବେଳେ ଆସିଥିବେ ଆପଣଙ୍କ ମନରେ ବି ଆସିଥିବ ଯେ ପ୍ରଥମେ ଇନଭେଷ୍ଟ କେମିତି କରିବି।
ଆଜ୍ଞା। ଆଜ୍ଞା। ପ୍ରଥମେ ତ ବହୁ ପ୍ରକାର ସମସ୍ୟା ଆସିବ, ନ ଜାଣିଥିବା ଲୋକ ଯାହାହେଲେ ବି ଅବୁଝା ହେବେ। ଜାଣି ସାରିଲା ପରେ ଆଉ କିଛି ନାହିଁ, ବାଟ ଠିକ୍ ଦେଖାଯିବ।
ତ ଆପଣଙ୍କ ଆଗରେ ବି ତ ସେମିତି ପ୍ରୋବ୍ଲେମ୍ କିଛି ପହଞ୍ଚିଥିବ,
ହଁ, ପ୍ରୋବ୍ଲେମ୍ ତ ପହଞ୍ଚିଛି, ଯାହାହେଲେ ପ୍ରୋବ୍ଲେମ୍ ପହଞ୍ଚିବନି, ସାମ୍ନା କରିବା ଦରକାର।
ମାନେ କି କି ପ୍ରୋବ୍ଲେମ୍ ତଥାପି ଆସିଥିଲା?
ଏ ଆମେ ତ ଜାଣିନୁ କେମିତି କ'ଣ ହେବ, ଆମେ ଏତେ ଟଙ୍କା ଇନଭେଷ୍ଟ କଲୁ, ଠିକ୍ସେ ଚାଲିବ କି ନାହିଁ, ଲସ୍ ହେବ କି ନାହିଁ।
ଇନଭେଷ୍ଟ କରିବାକୁ
ଆମେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲୁ ପ୍ରଥମେ। ଠିକ୍ସେ ଚାଲିବ କି ନାହିଁ, ଏତେ ଟଙ୍କା ଆମେ କେମିତି କ'ଣ ଯଦି ଲସ୍ ହେଇଗଲା କେମିତି କ'ଣ ଇଏ କରିବୁ, ଏମିତି ସବୁ ବହୁ ପ୍ରକାର ପ୍ରୋବ୍ଲେମ୍ ଆସିଥିଲା।
ତା ଭିତରେ କମ୍ପାନୀ ଧୋକା ଦେବ କି ନେଉନି?
ମେଣ୍ଟାଲ୍ ଧର ଆମକୁ ମେଣ୍ଟାଲ୍ ଦେଇକି ପୁଣି ନେବେ ନ ନେବେ, ଆମେ ପୁଣି ସେଲ୍ କରିପାରିବୁ ନ ପାରିବୁ, ବହୁ ପ୍ରକାର ସମସ୍ୟା ଆସିଥିଲା। ତ କମ୍ପାନୀ ଦେଉଛନ୍ତି ନେଉଛନ୍ତି, ଠିକ୍ ଚାଲିଛି, ସମସ୍ୟା କିଛି ନାହିଁ। ଆଜ୍ଞା।
ଯେତେବେଳେ
ଆଜ୍ଞା।
ଜିନିଷ ଦେଖୁଥିଲେ, କିନ୍ତୁ ତା ବାଦ ବି ଡାଉଟ୍ ରହୁନଥିବ ମନରେ?
ଆଜ୍ଞା। ହଁ, ଡାଉଟ୍ ତ ନିଶ୍ଚିନ୍ତ ରହିବ। ତ ନ ଜାଣିଲା ପରେ ଡାଉଟ୍ ରହିବ, ଜାଣି ସାରିଲା ପରେ ଆଉ କିଛି ଡାଉଟ୍ ନାହିଁ। କମ୍ପାନୀ ଠିକ୍ସେ ଦେଉଛନ୍ତି, ନେଉଛନ୍ତି, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଏଇ ଯୋଉ ଦେଣ ନେଣ କେତେ ଥର ହେଇଗଲା?
ଦୁଇଥର ହେଲାଣି।
2 ଥର ହେଲାଣି।
ଆଜ୍ଞା।
ଭରସା ଗୋଟେ ଆସିଲାଣି?
ଆଜ୍ଞା।
କଣ ଭରସା ଆସିଲା?
ଭରସା ଆମକୁ ମାଲ ଦେଉଛନ୍ତି, ମାଲ ଠିକ୍ସେ ନେଉଛନ୍ତି, ଆଉ ଅସୁବିଧା ଆମର ଆମକୁ ସମସ୍ୟା ସାମ୍ନା କରିବାକୁ ପଡ଼ିବ ନାହିଁ। ଭରସା।
ଆସୁଛି।
ଆଜ୍ଞା।
ଆଚ୍ଛା, ଦିନକୁ କେତେ ସମୟ ଆପଣ ଏଇ ଧୂପକାଠି ପାଇଁ ଟାଇମ୍ ଦିଅନ୍ତି?
ଦିନକୁ ଆମେ ତ ଆମର ବାହାର ବିଜନେସ୍ ବି ଅଛି, ଆମେ ବାହାରେ ବିଜନେସ୍ ଚଲାଉଛୁ। ତ ଘରେ ଆମର ଫ୍ୟାମିଲି ତାଙ୍କର 8 ଘଣ୍ଟା ଟାଇମ୍ ଦେଉଛନ୍ତି ଦିନମାନ।
ଘରେ ଆଉ କିଏ କିଏ ଦେଖିକି ଟାଇମ୍ ଦିଅନ୍ତି ଆପଣଙ୍କ ସହିତ?
ଅଛନ୍ତି, ଆମେ 2 ଜଣ ପାର୍ଟନରସିପ୍ରେ କରୁଛୁ ବିଜନେସ୍। ଦେଇ ଅଛନ୍ତି, ମୋର ଫ୍ୟାମିଲି ଅଛନ୍ତି।
ଆଚ୍ଛା, ଏଟାକୁ ପାର୍ଟନରସିପ୍ ବି କରିହବ କି?
ପାର୍ଟନରସିପ୍ କଲେ ସେମିତି ବୁଝାମଣା ଚାଲିଲେ କରିହେବ, କିଛି ଅସୁବିଧା ନାହିଁ। ଆମେ ବି ଚଲେଇଛୁ, ବୁଝାମଣା ଚାଲିଛି, କିଛି ଅସୁବିଧା ନାହିଁ।
ଆଗରୁ ଆପଣ କଣ କରୁଥିଲେ?
ଆଗରୁ ଆମର ଅଛି, ଆମର ଘେରି ସଂସ୍ଥା ଅଛି, ଚୁଙ୍ଗୁଡ଼ି ଘେରି ବିଜନେସ୍ ଅଛି, ମାଛ ଫିସାରୀ ବି ଅଛି।
ତା ସହିତ ବି ଧୂପକାଠି।
ଧୂପକାଠି।
ବର୍ତ୍ତମାନ ଏଇ ଯୋଉ ଜିନିଷ ଯେତେବେଳେ ମେଟେରିଆଲ ନେଇକି ଏଠିକି ପହଞ୍ଚୁଛନ୍ତି କମ୍ପାନୀରେ, ସେଠି କ'ଣ କହୁଛନ୍ତି, କ'ଣ କେମିତି ଦେଖୁଛନ୍ତି?
ତାଙ୍କ ତ ଯେଉଁ ହିସାବରେ ଅଛି ଦେଖି ଯାହାହେଲେ ତ ନିଶ୍ଚିତ ଚେକିଂ କରିବେ। ଚେକିଂ କଲା ପରେ ଟିକେ ଭଲ।
ମାନେ ଟିକେ ଭଲରେ କହୁନାହାନ୍ତି, ଏକ୍ସପ୍ଲେନ୍ କରି କେମିତି ମାନେ ଜିନିଷ ନେଇକି ଆପଣ ଆସିଲେ, ଆଇଲା ପରେ ଏଠି କ'ଣ କାହାକୁ କେମିତି ଯୋଗାଯୋଗ କରୁଛନ୍ତି, କ'ଣ ଦଉଛନ୍ତି?
ଆଜ୍ଞା। ଯୋଗାଯୋଗ ଆମର ଫୋନ୍ ଦ୍ୱାରା ଯୋଗାଯୋଗ ହେଉଛୁ ଆମେ, ଯେ ଏଇ ଡେଟ୍ରେ ଆସ, ଆମେ ଆଉଛୁ। ଆସିକି ତାଙ୍କର ଅଛନ୍ତି ଯେଉଁ ମ୍ୟାନେଜର୍, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି
କ'ଣ ଏଇଟା କ'ଣ ଚେକିଂ ହେଲା, କ'ଣ ହେଲା,
କ୍ୱାଲିଟି ଠିକ୍ ଅଛି କି ନାହିଁ ସେଇଟା ଚେକିଂ ହେଲା।
କ'ଣ କେମିତି କ'ଣ ଚେକ୍ କରାହେଉଥିଲା ଏଇଟା?
ଏଇଟା 50ଟାରେ ଓଜନ ହେଲା। 50ଟାରେ ଯଦି 50 ଗ୍ରାମ ଭିତରେ ରହିବ ତାହେଲେ କ୍ୱାଲିଟି ଠିକ୍ ରହିବ।
ବର୍ତ୍ତମାନ କେତେ ଗ୍ରାମ ଆସିଲା?
47 ଗ୍ରାମ।
100 ଗ୍ରାମ, ମାନେ ଠିକ୍ ଅଛି।
ଆଜ୍ଞା, ଠିକ୍ ଅଛି।
ମାନେ ଏଇଟା ଆକ୍ଚୁଆଲି କ'ଣ କେମିତି କ'ଣ ଶୁଖିଛି ଭଲ ନା, ମାନେ କ୍ୱାଣ୍ଟିଟିଟା କେମିତି ଚେକ୍ ହୁଏ, କୋଉ
ହଁ, ଶୁଖିଛି ଭଲ କି ନାହିଁ ସେଇଟା।
ଚେକ୍ ହୁଏ?
ଆଜ୍ଞା। ତାପରେ ତା'ର ସରୁ ମୋଟା ଦୁଇଟା ଅଛି, ଠିକ୍ସେ ଅଛି କି ନାହିଁ ସେଇଟା ଗ୍ରାମ ହିସାବରେ ଜଣାପଡ଼ିବ।
ଯଦି ଏଇଟା ଅଧିକ ଆସିଥାନ୍ତା
ଅଧିକା ହେଲେ ତା'ର ମୋଟା ଯେଉଁ ରକେଟ୍ ଡାଇ ସେ ଇଏରେ ଠିକ୍ସେ ମାଲ ମାନେ ଫିନିସିଂ ବାହାରିନି ଆଉ।
ତାହେଲେ କ'ଣ ହେଇଥାନ୍ତା?
ତାହେଲେ ସେ କମ୍ପାନୀ ଜାଣିଛନ୍ତି କ'ଣ ହେବ ନ ହେବ।
ମାନେ ପଇସା କାଟିଦେବେ?
ନାଇଁ, ପଇସା କାଟିବେନି। ସେ କହିବେ ଯେ ନାଇଁ, ଏ ମାଲ ଆରଥର ପାଇଁ ଆଣିବେନି, ଭଲ ଟିକେ କରିବେ କହିବେ।
ଆଚ୍ଛା, କାଇଁ ଲୋଡ଼ ହେଇନି, ମାନେ ଅନଲୋଡ଼ କରିଦେଲେ ବା?
ହଁ, ଚାଲିଛି ୱେଟ୍।
ଆଚ୍ଛା, ୱେଟ୍ ଚାଲିଛି। କେତେ କ୍ୱାଣ୍ଟିଟି ନେଇଥିଲେ ଆଉ କେତେ କ୍ୱାଣ୍ଟିଟି ଆଣିଛନ୍ତି?
ମୁଁ 6 କୁଇଣ୍ଟାଲ ର ମେଟେରିଆଲ ନେଇଥିଲି।
ଆଚ୍ଛା।
18 ଦିନ ଭିତରେ ମୁଁ 3.5 କୁଇଣ୍ଟାଲ ପ୍ରଡ଼କ୍ଟ ନେଇକି ଆସିଛି ଆଉ।
ଆଚ୍ଛା, ବର୍ତ୍ତମାନ ଏ ଯୋଉ ତାର କ୍ୱାଣ୍ଟିଟି ଚେକ୍ କରାଗଲାଣି?
ଆଜ୍ଞା।
କ୍ୱାଣ୍ଟିଟିରେ କ'ଣ?
ମୋର 50ଟା ଆସିଲା 44 ଇଏ ଗ୍ରାମ।
ଆଚ୍ଛା, ମାନେ ଏଇଟା ଆକ୍ଚୁଆଲି କ୍ୱାଣ୍ଟିଟିଟା କୋଉ ଜିନିଷକୁ ନେଇକି ଚେକ୍ କରାଯାଏ?
ଆଜ୍ଞା। ଏଇଟା ଯେଉଁ ଗୋଟେ ଚାଲିଛି, ଯେଉଁ ମାଲ ନେଉନାହାନ୍ତି ଇଏ, ସେଇଟା ଆକ୍ଚୁଆଲି ତା'ର ଗୋଟେ କାଉଣ୍ଟିଂ ରହେ। 50 ଗ୍ରାମରେ ଆପଣଙ୍କର 53ଟା ହେବା ଦରକାର। ଠିକ୍ ଭାବରେ ଶୁଖିଲା କି ନାହିଁ, କ'ଣ ନାହିଁ, ସେଇଟା ସେ ଚେକ୍ କରିବେ। ସେ କାହିଁ ସିଏ ପୁଣି ଆଉ ଜଣକୁ ଦେବେ ନା। ଯଦି ସେ ଲୋକ କହୁଛନ୍ତି ମାଲ ନେଉନାହାନ୍ତି, ଯଦି ତା'ର ଆସିବ 60 କି 65 କି 48 47 ଆସିବ ଭାରି, ତାହେଲେ ସେ ରିସିଭ୍ କରିବେ, କିଛି ଲାଭ ନାହିଁ ତାଙ୍କର।
ଆଚ୍ଛା,
ଏଇଆ ହେଉଛି ଜିନିଷ। ଆଉ ଆପଣ ଠିକ୍ ଭାବରେ ଶୁଖେଇକି ଠିକ୍ ଜିନିଷ ଆଣିକି ଦେଲେ ସେ ରିସିଭ୍ କରିବେ।
ଗୋଟେ ହୁଏ କି ଏଇ ଯୋଉ ଧୂପକାଠି ଶୁଖେଇଲା ବେଳକୁ ଧର ବର୍ଷା ପାଗ ରହିଲା କି ରହିଲା, ତାହେଲେ ତ ଆପଣଙ୍କର ଶୁଖି ପାରିବନି।
ସେଇଟା ଆପଣ ଘର ଭିତରେ ଫ୍ୟାନ୍ରେ ବି ଶୁଖେଇ ପାରିବେ, ତା ପାଇଁ ଡ୍ରାୟର୍ ଅଛି, ଡ୍ରାୟର୍ରେ ବି ଶୁଖେଇ ପାରିବେ।
ଆଚ୍ଛା, ମାନେ ଏମିତି ଉପାୟ ବି ଅଛି?
ଆଜ୍ଞା।
କେତେ କ୍ୱାଣ୍ଟିଟି ମାଲ ପର୍ଯ୍ୟନ୍ତ ଆପଣ ଏମିତି ଘରେ ବି ଶୁଖେଇ ପାରିବେ?
ମୁଁ ସାର୍ ଜଷ୍ଟ ଏବେ 20-22 ଦିନ ହେଇଛି, ଏତେ ଏକ୍ସପିରିଏନ୍ସ ନାହିଁ, କିନ୍ତୁ ଆସ୍ତେ ଆସ୍ତେ ଆସିବ ଭାରି ଆଉ।
କେତେ ତଥାପି ଏତିକି ସମୟ ଭିତରେ କେତେ କ୍ୱାଣ୍ଟିଟି ନେଇଥିଲେ?
ମୁଁ 6 କୁଇଣ୍ଟାଲ ନେଇଥିଲି, 3.5 କୁଇଣ୍ଟାଲ ନେଇକି ଆସିଛି। ଆଉ ୟା ପରେ ପୁଣି 18 22 20 ଦିନ ଭିତରେ ଆଉ।
କେତେ ଦିନ ଭିତରେ? ଆଚ୍ଛା, ଏଇ ଯୋଉ କମ୍ପାନୀର କ'ଣ ବେନିଫିସିଆରୀ ଅଛି ଯୋଉଟା କି ଆପଣଙ୍କୁ ଲାଭ ଦେଲା ଭଳିଆ ଲାଗୁଛି?
ଲାଭ ଦେଲା ବୋଲି ଲାଗୁଛି ବୋଲି ଆମେ ବାହାରକୁ ଯିବାର ଦରକାର ନାହିଁ। ଆମେ ମାଲ ଘରେ ତିଆରୁଛୁ, ପୁଣି କମ୍ପାନୀକି ବାଇବ୍ୟାକ୍ରେ ଦେଇ ଦେଉଛୁ, ବାସ୍।
ସେମିତି କିଛି ଗୋଟେ ତ ଏଇ କମ୍ପାନୀ ପାଖରେ ଥିବ ଯୋଉଥିପାଇଁ କି ଆପଣ ଏଇ କମ୍ପାନୀକୁ ବାଛିଛନ୍ତି?
ଆମେ ର ମେଟେରିଆଲ ନେଉଛୁ 50 ଟଙ୍କାରେ, 75 ଟଙ୍କାରେ ଶୁଖିକି ଆଣିକି ଦେଉଛୁ। 25 ଟଙ୍କା ଆମକୁ କିଲୋ କରି ମିଳୁଛି। କୁଇଣ୍ଟାଲଟା ମାଲ ଆମେ ଦେଲେ 2500 ଟଙ୍କା ମିଳିବ। ଏଇଆ ବେନିଫିଟ୍।
କ'ଣ କ'ଣ ନେଇଥିଲେ ଆଙ୍କ ପାଖରୁ? ମେସିନ୍ ନା ନାଇଁ ମେସିନ୍ ଥିଲା?
ମେସିନ୍ ବି ନେଇଥିଲୁ, ର ମେଟେରିଆଲ ନେଇଥିଲୁ, କାଠି ବି ନେଇଥିଲୁ।
ଯେମିତି ଗୋଟେ କମ୍ପାନୀ ସହିତ ଗୋଟେ ଟାଇଅପ୍ ହେବାକୁ ହେଲେ ଗୋଟେ ଭରସା ରହିବା
5 ବର୍ଷର ଆମର ଏଗ୍ରିମେଣ୍ଟ ହେଇଛି।
ଏଗ୍ରିମେଣ୍ଟ।
ଆଜ୍ଞା।
ଯେ ତା ଭିତରେ ଗୋଟେ ମଣିଷ ମନରେ ବି ଡର ନଥାଏ କି କାଳେ କମ୍ପାନୀ ପଳେଇବ କି କୁଆଡ଼େ?
ସେମିତି ଯଦି ଡରିବେ, ତାହେଲେ ଆପଣ କିଛି କରିପାରିବେନି। ଆମେ ଜେନେରାଲ ଗୋଟେ ସାଧାରଣ ଗାଁ ଗହଳିରେ ବିଜନେସ୍ କରିବା ବେଳେ ଯଦି ଡରିବା, ଆମେ କରିବା କ'ଣ?
ଆଚ୍ଛା, ଏଇ ଯେଉଁ ର ମେଟେରିଆଲ ନେଉଛନ୍ତି, ର ମେଟେରିଆଲ ଦେଉଛନ୍ତି, ତା ସହିତ ଆପଣ ରେଡ଼ିମେଡ଼ ଭାବରେ ବନେଇକି ବି ଘର ପାଖରେ ବିକ୍ରି କରିପାରିବେ?
ସିଏ ବି ହେଲ୍ପ କରିବେ। ଆପଣ ସେଠୁ ସେଣ୍ଟ, ବାକି ପଲିଥିନ୍ ସବୁ ଦେବେ। ଆପଣ ବାହାରେ ବି ସପ୍ଲାଏ କରିବାକୁ ସେ ପୂର୍ଣ୍ଣ ସହଯୋଗ କରିବେ, ମାର୍କେଟିଂ ଯଦି ଆପଣ କରିବେ ବାହାରୁ।
ରାଜି ଅଛନ୍ତି
ହଁ, ପୂର୍ଣ୍ଣ ସିଏ ଦେଉଛନ୍ତି। ଆପଣ ଯାଆନ୍ତୁ ଭିତରେ, ସାର୍ ଅଛନ୍ତି, ବାକି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ପ୍ରଡ଼କ୍ଟ ସେ ସେଣ୍ଟ ଫେଣ୍ଟ ସବୁ ଅଛି।
ମାନେ କ'ଣ କହୁଛନ୍ତି ଯେ ୟାକୁ ନେଇକି ଯାଇପାରିବେ?
ହଁ, ଆମେ ସାହାଯ୍ୟ କରିବୁ, ଆପଣ ନେଇକି ମାର୍କେଟିଂ ବି କରିପାରିବେ।
ଆଚ୍ଛା, ଏଇ କମ୍ପାନୀକୁ ଦେଲେ ଯେତିକି ବେନିଫିଟ୍ ପାଉଛନ୍ତି, ଆପଣ ବାହାରେ ଦେଲେ ବି
ବାହାରେ ଗଲେ ଆହୁରି ଅଧିକ ପାଇବେ। କିନ୍ତୁ ଆପଣଙ୍କୁ ମାର୍କେଟିଂ ବାହାରେ ବୁଲିକି ସବୁ ସପ୍ ମାନଙ୍କୁ ଯାଇକି, ଟ୍ରେଡ଼ିଂ ମାନଙ୍କ ପାଖକୁ ଯାଇକି, ତାଙ୍କୁ କଣ୍ଟାକ୍ଟ କରିକି, ତାଙ୍କୁ କନଭିନ୍ସ କରିକି ଦେବାର ଅଛି।
କିନ୍ତୁ ଆପଣ କିଛି କେବେ ସେଣ୍ଟେଡ଼ ନେଇକି ଟ୍ରାଏ କରିଛନ୍ତି?
ମୋର ନୂଆ 18-20 ଦିନ ହେଇଛି, ମୁଁ ଆଉ ଏତେ ଇଏ କରିନି।
ଆଗକୁ କରିବାକୁ ଭାବୁଛନ୍ତି?
ଦେଖିବା।
ଏଥିରୁ କେତେ ଲାଭ ମାନେ ଏଥିରେ ଆପଣ ଲାଭ ମିଳିପାରିବ, ମାନେ ସକ୍ସେସ୍ ହେଉଛି ଆପଣ ଖାସ କରିକି ର ମେଟେରିଆଲ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆଜି ତ 8 ଜଣ ଲୋକ ଆସିଲେଣି ସାର୍।
ବର୍ତ୍ତମାନ କେତେ ଲୋକ ଯୋଡ଼ି ହେଇଗଲେଣି କମ୍ପାନୀ?
ସାର୍, ସେମିତି ମୁଁ ହିସାବ କଲେ ତ ବହୁତ ଲୋକ ହେଲେଣି, ବହୁତ।
ଏଇ ଯେଉଁ କଞ୍ଚାମାଲ ନେଉଛନ୍ତି ଆଉ ମେସିନ୍ ହେରିକା ନେଉଛନ୍ତି, କ'ଣ କ'ଣ ଲୋକଙ୍କୁ ଦିଆଯାଉଛି?
କଞ୍ଚାମାଲ ସାର୍ ଦେଖନ୍ତୁ, ଏଠି ପ୍ରିମିକ୍ସ ଅଛି, ପ୍ରିମିକ୍ସ ନେଉଛନ୍ତି, କାଠି ଅଛି, ରୋଲିଂ ଷ୍ଟିକ୍, ସେଇଟା ନେଉଛନ୍ତି, ନେଇକି ସେଇଟା ମେସିନ୍ରେ ଆମର ତିଆରି କରୁଛନ୍ତି ଧୂପକାଠି।
ଆଚ୍ଛା, କୋଉଠୁ କୋଉଠୁ ଲୋକ ଆସିକି ନେଉଛନ୍ତି?
ମୟୂରଭଞ୍ଜ ପର୍ଯ୍ୟନ୍ତ ଆସୁଛନ୍ତି ସାର୍, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସବୁଆଡ଼ୁ ଆସୁଛନ୍ତି, ପୁରା ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା। କେତେ କ୍ୱାଣ୍ଟିଟି ପର୍ଯ୍ୟନ୍ତ ଜଣେ ଚାହିଁଲେ ନେଇପାରିବେ?
ସାର୍, ଲୋକ ତ ଅଛନ୍ତି 2 ଟନ୍ ନେଉଛନ୍ତି, 20 କୁଇଣ୍ଟାଲ।
ଆଚ୍ଛା,
20 କୁଇଣ୍ଟାଲ ମାଲ ନେଉଛନ୍ତି, 10 କୁଇଣ୍ଟାଲ ନେଉଛନ୍ତି, ପ୍ରାୟ ଲୋକ 5 କୁଇଣ୍ଟାଲ ନେଉଛନ୍ତି।
ବର୍ତ୍ତମାନ ଯେଉଁମାନେ କଞ୍ଚାମାଲ ନେଇଥିବେ, ସେମାନେ ବନେଇକି ଆଣିକି ଦେଲା ବେଳକୁ କ'ଣ କେମିତି କ'ଣ ଚେକିଂ କରାହେଉଛି ଆଉ କ'ଣ ଜିନିଷ ଦିଆହେଉଛି?
ସାର୍ ଦେଖନ୍ତୁ, ଏମାନେ ଯେଉଁ ବନେଇକି ଆଣିଛନ୍ତି, ଆମେ ଫାଷ୍ଟ କ୍ୱାଲିଟି ଚେକ୍ କରୁଛୁ ଯେ ତାଙ୍କ ମାଲ ଉପରୁ ଅଧା ଖଣ୍ଡିଆ ନାହିଁ କି କ'ଣ, ସେଇଟାକୁ ଚେକ୍ କରୁଛୁ। କରିସାରିଲା ପରେ ତାଙ୍କର ୱେଟ୍ ମପା ଯାଉଛି, 50ଟା ପିସ୍ରେ 45 ରହିବା ଦରକାର, ସେଇଟା ଚେକ୍ ହେଉଛି। ସେଇଟା ହେଲା ପରେ ଆମେ ବୋରି ଯଦି ଭଲ ଥିବ ରଖୁଛୁ, ଖରାପ ବି ଯଦି ବି ରହୁଛି ତଥାପି ବି ଆମେ ରଖୁଛୁ। ତ ତାଙ୍କୁ ସେଇଟା ୱାର୍ଣ୍ଣିଂ ଦିଆଯାଉଛି ଯେ ଆରଥରକ ଆପଣ ଭଲ କରିକି ଆଣିବେ, କିନ୍ତୁ ତାଙ୍କ ମାଲ ରହିବ ସାର୍। ଆଉ ଯେଉଁଟା ଖରାପ ମାଲ ରହିବ ସେଇଟା ସର୍ଟିଂ କରିକି ଆମେ ରଖୁଛୁ। କିଛି ବି ଖରାପ ରହିବନି, ଯାହା ବି ଖରାପ ଜିନିଷ ଆସିଥିବ ଆମେ ତାକୁ ସର୍ଟିଂ କରିକି ଭଲସେ ବାଛିକି ରଖିବୁ।
ଏମାନେ କେବଳ ଏଇ ଯେଉଁ କଞ୍ଚାମାଲ ର ଭଳିଆ ଆଣୁଛନ୍ତି ନା ନାଇଁ ସେଣ୍ଟେଡ଼ ବାଲା ବି ଜିନିଷ ଆସୁଛି?
ଆଜ୍ଞା ସାର୍, ଆମର ପ୍ୟାକେଜିଂ ଅଛି, ସେଣ୍ଟ ଅଛି। ଆପଣ ମାନେ ଯେଉଁ ଲୋକ ବିଜନେସ୍ କରିବାକୁ ଚାହିଁବେ, ଧୂପକାଠି ବିକ୍ରି କରିବାକୁ ଚାହିଁବେ, ସେମାନେ ଉଠେ ନେଇକି ସବୁ ତାଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। 5000 ଟଙ୍କା ଭିତରେ ଜିନିଷ ମିଳିଯିବ।
ସେଣ୍ଟେଡ଼ ବି ଏଇଠୁ ଆଣିକି ନେଇକି ଯିବେ?
ସବୁ ସାର୍।
କିନ୍ତୁ ସେଣ୍ଟେଡ଼ ଜିନିଷ ଏକାଠି ଆଣିକି ଏଠି ଦେଇପାରିବେ ନା ନାଇଁ ସେ ନିଜେ ବାହାରେ ହିଁ ମାର୍କେଟିଂ ସେଟା ହୁଏ?
ସେ ବାହାରେ ମାର୍କେଟିଂ, ଏଇଠୁ ପ୍ୟାକେଜିଂ ନେଇଯିବେ, ସେଣ୍ଟ ନେଇଯିବେ, ନିଜେ ବାହାରେ କରିପାରିବେ ସାର୍।